ନମସ୍କାର। ଆଜିର ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଛେ ଦୁଇ ଶିଶୁ ବ୍ୟବସ୍ଥା ଆଉ ଆମର ସାମ୍ପ୍ରତିକ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଲୋକପ୍ରତିନିଧିମାନଙ୍କ ପାଇଁ ଏଇଟା କେତେ ଦୂର ଯଥାର୍ଥ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗ ଏଇ ଆଲୋଚନାକୁ। ମୋ ଡାହାଣରେ ବସିଛନ୍ତି ଶ୍ରୀମତୀ ତାପସୀ ପ୍ରହରାଜ, ସେ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଓମେନ୍ସ ଆସୋସିଏସନର ନ୍ୟାସନାଲ ସେକ୍ରେଟାରୀ। ତାଙ୍କ ପାଖରେ ବସିଛନ୍ତି ମ୍ୟାଡ଼ାମ ସସ୍ମିତା ବେହେରା, ସେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଆଉ ମୋ ସାମ୍ନାରେ ବସିଛନ୍ତି ମ୍ୟାଡ଼ାମ ଡକ୍ଟର ଅମୃତା ପଟେଲ, ସେ ଜଣେ ଗବେଷକ। ତେଣୁ ଆମର ଆଜିର ପ୍ରସଙ୍ଗରେ ଯେଉଁ ଆମେ ଚର୍ଚ୍ଚା ରଖିଛୁ, ଦୁଇ ଶିଶୁ ବ୍ୟବସ୍ଥା ଲୋକପ୍ରତିନିଧିମାନଙ୍କର ଲୋକପ୍ରତିନିଧିମୂଳକ ବ୍ୟବସ୍ଥା ଭିତରେ ଏଇଟା କେତେ ଦୂର ଯଥାର୍ଥ, ସେ ବିଷୟରେ ମୁଁ ପ୍ରଥମେ ମ୍ୟାଡ଼ାମ ଅମୃତା ପଟେଲଙ୍କୁ ଅନୁରୋଧ କରିବି। ସେ ସମ୍ପ୍ରତି ଏକ ଗବେଷଣା କରିଛନ୍ତି, ତାଙ୍କ ଗବେଷଣାର ଆଉଟକମ୍ କ'ଣ?
ଏଇ ଯୋଉ ଦୁଇ ସନ୍ତାନ ନୀତି ଯାହାକୁ ଆମେ କହୁଛେ, ସେଇଟା ପଞ୍ଚାୟତ ବ୍ୟବସ୍ଥାରେ ଏବଂ ମ୍ୟୁନିସିପାଲିଟି ଯୋଉଟା ରୁରାଲ ବଡିଜ ଏବଂ ଅର୍ବାନ ବଡି ଓଡ଼ିଶାରେ ସେଟା ଲାଗୁ ହେଉଛି। ଏବଂ ଏଇଟା ହେଉଛି ଗୋଟେ ଡିସ୍କ୍ୱାଲିଫିକେସନ କ୍ରାଇଟେରିଆ। ଯିଏ ମାନେ ଦୁଇ ସନ୍ତାନରୁ ଅଧିକ ଥିବ ସେ ପ୍ରଥମେ ତ କଣ୍ଟେଷ୍ଟ କରିପାରିବ ନାହିଁ, ପରବର୍ତ୍ତୀ ସମୟରେ ଯଦି ବାଇଚାନ୍ସ କଣ୍ଟେଷ୍ଟ କରିଦେଇଛି, ଇଲେକ୍ଟେଡ ହେଇଯାଇଛି, ତା ବିରୁଦ୍ଧରେ ମଧ୍ୟ ମୋସନ ଅଣା ହେଇକି ତାକୁ ଡିସ୍କ୍ୱାଲିଫାଏ କରାଯିବ। ଏଇ ଯୋଉ ଗବେଷଣାଟି ଆମେ ବର୍ତ୍ତମାନ ଜଷ୍ଟ ଗୋଟେ ଆମେ କରିଛୁ, ସେଇ ଗବେଷଣାରୁ ଜଣାପଡୁଛି ଯେ ଏଇ ଯୋଉ ଦୁଇ ସନ୍ତାନ ନୀତି ଜରିଆରେ ଯୋଉ ରକମର ଡିସ୍କ୍ୱାଲିଫିକେସନ ହେଇଛି, ପ୍ରକୃତ ପ୍ରଥମ କଥା ମୁଁ ଏଠି ରଖିବାକୁ ଚାହୁଁଛି ଯେ ଡେଟା କାହା ପାଖରେ ଭଲ ଭାବରେ ସେଟା କମ୍ପାଇଲେସନ ହଉନାହିଁ। ଗବେଷଣା ପାଇଁକି ଆମେ ଯେତିକି ଡେଟା ପାଇଛୁ ସେଟା ସବୁ ଜିଲ୍ଲାରୁ ମଧ୍ୟ ପାଇପାରି ନାହୁଁ, ଏବଂ ଯେତିକି ଜିଲ୍ଲାରୁ RTI ଜରିଆରେ ଡେଟା ଆମେ ପାଇଲୁ ସେଥିରୁ ଜଣାପଡ଼ିଲା ଯେ ପୁରୁଷ ମହିଳା ଉଭୟ ଏଥିରେ ଡିସ୍କ୍ୱାଲିଫାଏଡ ହଉଛନ୍ତି। କିନ୍ତୁ କେତିକି ଲୋକଙ୍କୁ ନମିନେସନ ଷ୍ଟେଜରେ ରିଜେକ୍ଟ କରାଯାଇଛି ସେ ତଥ୍ୟ ଆମ ପାଖରେ ମିଳିନାହିଁ। ତେଣୁ ମୁଁ ଭାବୁଛି ଯେ ବହୁତ ଲୋକ ସେଇ ସମୟରେ ମଧ୍ୟ ଡିସ୍କ୍ୱାଲିଫାଏ ହେଇଥିବେ। ତେଣୁ ଯେତିକି ଜଣ ଡିସ୍କ୍ୱାଲିଫାଏଡ ହେଇଛନ୍ତି ଡେଟା ଏଇ ଯୋଉ 2012 ଠାରୁ ବର୍ତ୍ତମାନ ଭିତରର ଯୋଉ ପଞ୍ଚାୟତ ଟେନ୍ୟୁରରେ, ସେଇଥିରୁ ପ୍ରାୟ 50%ରୁ ଉର୍ଦ୍ଧ୍ୱ ବା 60% ପାଖାପାଖି SC ST କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି ଏବଂ 80%ରୁ ଉର୍ଦ୍ଧ୍ୱ ହଉଛନ୍ତି ୱାର୍ଡ ମେମ୍ବର ଏବଂ ସରପଞ୍ଚ ସ୍ତରର ପ୍ରତିନିଧିମାନେ ଡିସ୍କ୍ୱାଲିଫାଏଡ ହେଇଛନ୍ତି।
ଏ ପର୍ଯ୍ୟନ୍ତ କେତେ ଜଣ ଡିସ୍କ୍ୱାଲିଫାଏଡ?
2012ରୁ ଏପର୍ଯ୍ୟନ୍ତ, ମାନେ ବର୍ତ୍ତମାନ 2015 ଯୋଉ ଡେଟା ଆମ ପାଖରେ ମିଳିଛି, ଏଇଟା ହେଉଛନ୍ତି 68 ଜଣଙ୍କର ଡେଟା। ଏଇଟା କେବଳ ରୁରାଲ ଲୋକାଲ ବଡିଜ ମାନେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସ୍ତରର ତ୍ରିସ୍ତରୀୟ ଗ୍ରାମୀଣ ସ୍ତରର ଇଏ। ଏବଂ ଜିଲ୍ଲା ପରିଷଦ ଲେଭେଲରେ ଆମେ ଗୋଟେ ବି ଡେଟା ପାଇନାହୁଁ କାହାର ଡିସ୍କ୍ୱାଲିଫିକେସନ ହେବାର। ତେଣୁ ୟା ଭିତରର ଆମର ପରବର୍ତ୍ତୀ ସମୟର ଇନଭେଷ୍ଟିଗେସନ ରିଭିଲ୍ କରିବ ବା ଆମକୁ ଜାଣିବାକୁ ମାନେ ଆମେ ଜାଣିପାରିବା ଯେ ହଉଛି ଯେ ଏଇ ଯୋଉ ସ୍ତ୍ରୀ ଲୋକ ଏବଂ ପୁରୁଷମାନେ ଯୋଉମାନେ ଡିସ୍କ୍ୱାଲିଫାଏଡ ହେଇଛନ୍ତି, ଆମେ ଯଦିଓ ବି RTI ରେ ବହୁତ ଅଧିକା ତଥ୍ୟ ମାଗିଥିଲୁ, ଯଥା ତାଙ୍କର ଏଡୁକେସନାଲ କ୍ୱାଲିଫିକେସନ କ'ଣ, ସେମାନେ ପ୍ରଥମ ଥର ପାଇଁ କି ଏଇ ନିର୍ବାଚନରେ ଆସିଛନ୍ତି ନା ସେକେଣ୍ଡ ଟାଇମ ନିର୍ବାଚନରେ ଆସିଛନ୍ତି, ସେ ସବୁ ତଥ୍ୟ କିନ୍ତୁ ଜିଲ୍ଲାମାନଙ୍କ ପାଖରୁ ମିଳିନାହିଁ। ତେଣୁ ଯେତିକି ଡେଟା ମିଳିଛି ତାର ମୁଁ ଆପଣଙ୍କୁ ମାନେ ସୂଚନା ଦଉଛି।
ମ୍ୟାଡ଼ାମ ସସ୍ମିତା ମ୍ୟାଡ଼ାମ ଥିଲେ ଜିଲ୍ଲା ପରିଷଦର ଚେୟାରମ୍ୟାନ ଅନୁଗୁଳ ଜିଲ୍ଲାର। ଆପଣ କୁହନ୍ତୁ, ଏଇ ଯୋଉ ଦୁଇ ସନ୍ତାନ ବ୍ୟବସ୍ଥା କେତେ ଦୂର ଯଥାର୍ଥ?
ଦୁଇ ସନ୍ତାନ ନୀତି ଯୋଉଟା ପଞ୍ଚାୟତ ବ୍ୟବସ୍ଥା ଏବଂ ଅର୍ବାନ ଲୋକାଲ ବଡିଜରେ ଲାଗୁ ହେଇଛି, ଏଇଟା ନିଶ୍ଚିତ ଭାବରେ ମାନେ ମୁଁ କହିବି ଯେ ୟାର ନେଗେଟିଭ ଇମ୍ପାକ୍ଟ ରହୁଛି। କାରଣ ପଞ୍ଚାୟତରାଜ ଲୋକାଲ ଗଭର୍ଣ୍ଣାନ୍ସ ଯୋଉଟା ଆମର ସିଷ୍ଟମ ହେଇଛି, ତାର ମୂଳ ଲକ୍ଷ୍ୟ ହେଲା ଯେ କିଭଳି ମାର୍ଜିନାଲାଇଜଡ ପିପୁଲ, ମାନେ ଆମର ଦଳିତ ଲୋକ, ଆଦିବାସୀ ଲୋକ, ମହିଳାମାନେ କିଭଳି ତା ଦେହରେ ଅଧିକରୁ ଅଧିକ ଭାଗ ନେବେ ଏବଂ ୟଙ୍ଗ ଜେନେରେସନକୁ କେମିତି ପ୍ରମୋଟ କରାଯିବ। ଏଇ ଯୋଉ ହବା ଦ୍ୱାରା, ଦୁଇ ସନ୍ତାନ ନୀତି ଲାଗୁ ହେବା ଦ୍ୱାରା ବହୁତ ମାନେ ହରିଜନ ଆଦିବାସୀ ମହିଳା ଏ ନୀତି ଅଛି ବୋଲି ବି ଜାଣନ୍ତି ନାହିଁ ଏବଂ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ତାଙ୍କର ଯେତେବେଳେ ସିଟ୍ ଅଛି, ତାଙ୍କୁ ଲଢ଼ିବାକୁ ଅଛି, ଜବରଦସ୍ତିଆ ତାଙ୍କୁ ପରିବାର ଲୋକ ଲଢ଼େଇ ଅଜ୍ଞତା, କାରଣ ଲିଟରେସି ଲେଭେଲ କେତେ ତ ଆପଣମାନେ ଜାଣନ୍ତି।
ଏଇଟା ସେମାନଙ୍କର ଅଜ୍ଞତା ନା?
ବିଶେଷ କରି ଏଇ ବର୍ଗର ଅନୁସୂଚିତ ଜାତି ଜନଜାତି ବର୍ଗର ମହିଳାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଓଡ଼ିଶାରେ ତ ଆପଣ ଜାଣନ୍ତି। ତେଣୁ ସେମାନେ ଏଇ ନୀତି ବିଷୟରେ ଜାଣନ୍ତି ନାହିଁ ଏବଂ ଯେତେବେଳେ ନିର୍ବାଚନରେ ସେମାନଙ୍କୁ ତାଙ୍କ ପରିବାର ଲୋକ ଆଣିକିରି ଠିଆ କରିଦିଅନ୍ତି, ଯେହେତୁ ମାନେ ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେଇଛି, 50 ଭାଗ ସ୍ଥାନ ସଂରକ୍ଷଣ ବର୍ତ୍ତମାନ ମହିଳାମାନଙ୍କ ପାଇଁ, ତେଣୁ ସେଇ ଅନୁପାତରେ ମଧ୍ୟ ମାନେ SC, ST, OBC ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେଇଛି। ତେଣୁ ସେମାନେ ମାନେ ଫୋର୍ସଡ ହେଇକିରି ଆ ଭିତରେ ପଶନ୍ତି। କିନ୍ତୁ ଦୁଃଖର କଥା, ଯେତେବେଳେ ସେମାନେ ଲଢ଼ିକିରି ଇଲେକ୍ଟେଡ ହେଇଯାଆନ୍ତି, ପୁଣି ତାଙ୍କୁ ତାଙ୍କର ବିରୋଧୀ ପାର୍ଟି ଯେଉଁମାନେ ଥାଆନ୍ତି ପୁଣି ଆଲିଗେସନ ଲଗେଇକିରି ଏଥିରୁ ବହୁତ ତାଙ୍କୁ ପୁଣି ବିତାଡ଼ିତ ବି ହେବାକୁ ପଡ଼ିଛି। ଏବଂ ଆହୁରି ବଡ଼ କଥା ହେଲା ଯେ ମହିଳାମାନଙ୍କର ନିଜର ଗର୍ଭଧାରଣ ଇଏରେ ତାଙ୍କର କିଛି ମାନେ ଡିସିସନ ନେବାର ଅଧିକାର ବି ନଥାଏ। ଆଉ ଏଠି ମାନେ ପୁତ୍ର ସନ୍ତାନ ପାଇଁକା ମଧ୍ୟ ସେମାନେ ଅପେକ୍ଷା କରିକିରି ଛୁଆର ସଂଖ୍ୟା ବଢି ଯାଇଥାଏ। ତେଣୁ ଏଇଭଳି ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଯେତେବେଳେ ଆପଣ ଇମ୍ପୋଜ କରୁଛନ୍ତି ଦୁଇ ସନ୍ତାନ ନୀତି, ଏଇଟା ମାନେ ନିରୁତ୍ସାହିତ ଜନକ। ଏଇଟା କେବେ ହେଲେ ପଞ୍ଚାୟତ ବ୍ୟବସ୍ଥା ବା ଅର୍ବାନ ବଡିଜରେ ଯୋଉ ବ୍ୟବସ୍ଥା ଅଛି ଉଚିତ ନୁହଁ।
ହେବା ଉଚିତ ନୁହଁ। ମୁଁ ବର୍ତ୍ତମାନ ତାପସୀ ଅପାଙ୍କୁ ପଚାରିବି, ସେ ସାରା ଭାରତରେ ଆପଣ ମହିଳାମାନଙ୍କ ସାଙ୍ଗରେ କାମ କରୁଛନ୍ତି। ଏଇଠି ଗୋଟେ କଥା ଉଠୁଛି, ଯୋଉ ସମୟରେ ଆମର ରାଜନୈତିକ ବ୍ୟବସ୍ଥା ବା ପ୍ରଶାସନ ସବୁ ଆଗ ପଛ ବିଚାର କରି ଗୋଟେ ନୀତି ପ୍ରଣୟନ କଲେ, ଆପଣମାନେ ତାକୁ ବିରୋଧ କାହିଁକି କରୁଛନ୍ତି?
ନାଇଁ, ଆଗ ପଛ ବିଚାର କରିକି ନୀତିଟା ଯଦି ହେଇଥାନ୍ତା, କାରଣ ତାହେଲେ ତ ଭାରତବର୍ଷ ତ ସବୁ ରାଜ୍ୟରେ ଏକଥା ନେଇ ନୀତି ପ୍ରଣୟନ ହେଇଥାନ୍ତା। ବର୍ତ୍ତମାନ ସୁଦ୍ଧା ମାତ୍ର 5ଟା ପ୍ରଦେଶରେ ଏଇ ନୀତି କାର୍ଯ୍ୟକାରୀ ଅଛି। ରାଜସ୍ଥାନରେ ଅଛି, ମହାରାଷ୍ଟ୍ରରେ ଅଛି, ହରିୟାଣାରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି, ଓଡ଼ିଶାରେ ଅଛି। ତ ଭାରତବର୍ଷ ବାକି ଆଉ ଯୋଉ ରାଜ୍ୟ ତକ ରହିଛି, 29ଟା ରାଜ୍ୟରୁ ମାତ୍ର 5ଟା ରାଜ୍ୟରେ ଅଛି, ବାକି 24ଟା ରାଜ୍ୟରେ ନାହିଁ। ତ ଏଟାକୁ ଆପଣ କହିପାରିବେ ନାହିଁ ଯେ ଏଟା ମାନେ ଗୋଟେ ମାନେ ଓଡ଼ିଶା ସରକାର ଯୋଉ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏଟା ବହୁତ ଭାବି ଚିନ୍ତିକି ବିଚାର କରିକି ନେଇଛନ୍ତି। ମୂଳ କଥା ହଉଛି ଏଇ ଯୋଉ ଦୁଇ ସନ୍ତାନ ନୀତି ଯୋଉଟା କରାଯାଇଛି ଗ୍ରାସରୁଟ୍ ପଞ୍ଚାୟତ ସ୍ତରରେ, ଏଟା ହଉଛି ଆମର ସମ୍ବିଧାନର ଯୋଉ ମୌଳିକ ଅଧିକାର। ଆମ ସମ୍ବିଧାନ ଜଣେ ଆମ ଦେଶର ଜଣେ ନାଗରିକଙ୍କୁ ଅଧିକାର ଦେଇଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଏବଂ ପଞ୍ଚାୟତ ଲେଭେଲରେ, ଏବଂ ଯୋଉଠି ହଉଛି ଗ୍ରାସରୁଟ୍ ଡେମୋକ୍ରେସି କଥା ଆମେ କହୁଛେ, ତୃଣମୂଳ ସ୍ତରର ଗଣତନ୍ତ୍ର। ଆମ ଭାରତବର୍ଷକୁ ଆମେ କହୁଛୁ ସବୁଠୁ ଶକ୍ତିଶାଳୀ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏବଂ ଏଇଟା ଶକ୍ତିଶାଳୀ ହେଇଛି ଯେହେତୁ ତୃଣମୂଳ ସ୍ତରରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ବା ବ୍ୟବସ୍ଥା ଅଛି। ଏବଂ ଯେତେବେଳେ ଏଇ ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ପଦ୍ଧତିଟାକୁ ହଉଛି ଏଇ ବ୍ୟବସ୍ଥା ସେଟା ତାର ବିପରୀତ କାର୍ଯ୍ୟ କରୁଛି। ସୁତରାଂ ଦୁଇ ସନ୍ତାନ ନୀତି କାର୍ଯ୍ୟକାରୀ ହେବା ଦ୍ୱାରା ତୃଣମୂଳ ସ୍ତରର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ସେ ବ୍ୟବସ୍ଥା ଉପରେ ଆଘାତ ଆସୁଛି ଏବଂ ଏଇଟା ସମ୍ବିଧାନକୁ ସିଧାସଳଖ ଭାବରେ ତାର ବିରୋଧୀ କରୁଛି। ଦୁଇ ନମ୍ବର କଥା ହଉଛି ଯେ ଏଇ ଯୋଉ ଦୁଇ ସନ୍ତାନ ନୀତି, ଏଇଟା ଆମର ଏଇଟା ଲାଗୁ ହେଇଛି 1995ରୁ, 95 ମସିହା ପରେ, 74 ଆମେଣ୍ଡମେଣ୍ଟ ପରେ। କିନ୍ତୁ ଆପଣ ଆମ ଭାରତ ସରକାର ଯୋଉ ସ୍ୱାସ୍ଥ୍ୟ ଯୋଉ ପଲିସି, ଫ୍ୟାମିଲି ପପୁଲେସନ ପଲିସି, ଜନସଂଖ୍ୟା ଯୋଉ ନୀତି 2000 ମସିହାରେ କଲେ, ଏବଂ ଯେତେବେଳେ 2000 ମସିହାରେ ସେ ନୀତି ଗ୍ରହଣ କଲେ ସେତେବେଳେ କିନ୍ତୁ ସେମାନେ କହୁଛନ୍ତି ଯେ ଭାରତବର୍ଷରେ ଜବରଦସ୍ତି ଫ୍ୟାମିଲି ପ୍ଲାନିଂ ବା ଏଇ ଯୋଉ ଜନସଂଖ୍ୟା ନିୟନ୍ତ୍ରଣ କଥା କରାଯାଇ ପାରିବ ନାହିଁ, କାହିଁକି ନା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ଗଲେ ଖାଲି ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଲେ ହବନି, ତା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡିବ। ସେଇଟା କଣ ନା ହଉଛି ଯେ ଆପଣ ଯୋଉଟା ଛୁଆର ଯୋଉ ବଞ୍ଚିକି ରହିବାର ଯୋଉ ଗ୍ୟାରେଣ୍ଟି, ଯେ ଜନ୍ମ ହେଲେ ସେ ଛୁଆ ବଞ୍ଚିକି ରହିବ, ସେ ଗ୍ୟାରେଣ୍ଟି ହେଉଛି ଆଜି ଆମର ନାହିଁ। ଏବଂ ଆହୁରି ତାର ଖାଇବା ପିନ୍ଧିବା, ଏବଂ ମୋର ମେନ୍ କଥା ହଉଛି ଯେ ୱାର୍କିଂ, କାହିଁକିନା ସାଉଥ ସେଇ ପପୁଲେସନ ପଲିସିରେ କୁହାଯାଇଛି ଯେ South Asian country including Bharat ସମେତ, ସେଥିରେ ବିଚାର କରାଯାଏ କଣ ନା ଯେତେ ଅଧିକା ଲୋକ ସେତେ ହଉଛି ୱାର୍କିଂ, ସେତେ କାମ କରିବାର ହାତ। ବାପା ମା ମାନେ ବିଚାର କରୁଛନ୍ତି ଯଦି ମୋ 4ଟା ପିଲା ରହିବ ତାହେଲେ ସେ 4 ଆଉ 10 ବର୍ଷ କି 12 ବର୍ଷ କି 15 ବର୍ଷ ପରେ ସେ ସମସ୍ତେ ରୋଜଗାର କରିକି ପରିବାରକୁ ଦବ। ଏବଂ ଏଇଟା ଆମର କେନ୍ଦ୍ରୀୟ ସରକାର ତାର ପପୁଲେସନ ପଲିସିରେ ମାନିଛନ୍ତି, ଏବଂ ଯେତେବେଳେ ଏଇଟା ମାନିଛନ୍ତି ପପୁଲେସନ ପଲିସି, ତାକୁ ପୁଣି ପଞ୍ଚାୟତ ଲେଭେଲରେ ହଉଛି ଏଇଟାକୁ ଯୋଉ କରିଛନ୍ତି ଏବଂ ଯୋଉ ଦୁଇ ସନ୍ତାନ ନୀତି, ଏଇଟା ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ନିଜେ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଇ ନିଷ୍ପତ୍ତିରେ ହଉଛି ଏଇଟା ତାର ପରିପନ୍ଥୀ। ଯଦିଓ ଆମର ଫେଡେରାଲ ସିଷ୍ଟମରେ ଗୋଟେ ଅଛି, ଗୋଟେ ରାଜ୍ୟ ସରକାର ତା ନେଇପାରିବେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଫଳରେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଦୁଇ ସନ୍ତାନ ନୀତି ଲାଗୁ କରିବେ, ଯଦିଓ ଏଇଟା ଭାରତ ସରକାରଙ୍କର ଗୋଟେ କେନ୍ଦ୍ରୀୟ ସରକାରର ନୀତି ନୁହେଁ, କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଉଚିତ। ଯେତେବେଳେ ମଣିଶଙ୍କର ଆୟାର ଥିଲେ ପଞ୍ଚାୟତରାଜ ମନ୍ତ୍ରୀ, ଆମେ ସେତେବେଳେ ମଧ୍ୟ କହିଥିଲୁ, ସେ ଆସିଥିଲେ, ଆମେ ତାଙ୍କୁ କହିଥିଲୁ ଯେ ଆପଣ କାହିଁକି କେନ୍ଦ୍ର ସରକାର ମଧ୍ୟ କହିବ ନାହିଁ ବିଭିନ୍ନ ରାଜ୍ୟଙ୍କୁ, ଯୋଉ 5ଟା ରାଜ୍ୟ ବି ବାକି ଅଛି, ବାକି ଆଉ ଯୋଉ 6ଟା ରାଜ୍ୟ ସେମାନେ ତାକୁ ଉଠେଇ ଦେଲେଣି ଯୋଉ ଇଏରେ, କାହିଁକି ତାଙ୍କୁ ଆମକୁ କହିବ ନାହିଁ? ତ ଫେଡେରାଲିଜମ ନାଁରେ ବା ରାଜ୍ୟର ସ୍ୱାଧୀନତା ନାଁରେ ଆପଣ ଗୋଟେ ସମ୍ବିଧାନକୁ ବିରୋଧ କଲା ଭଳିଆ ଗୋଟେ ନୀତି ଗୋଟେ ସରକାର ନେବାଟା, କୌଣସି ରାଜ୍ୟ ସରକାର ନେବାଟା ଉଚିତ ନୁହେଁ। ବାକି ଅନ୍ୟ କଥା ଏମାନେ କହୁଛନ୍ତି, ଆଲୋଚନା ଭିତରେ ଆସିଛି ଯେ ନିଶ୍ଚିତ ଭାବରେ ଏଇଟା ହଉଛି ମହିଳାମାନଙ୍କ ଉପରେ ହଉଛି ତାର ପ୍ରଭାବ ପଡ଼େ, କାରଣ ଆମ ନିଜ ଦେହ ଉପରେ ପ୍ରକୃତରେ ଆମେ କେତେଟା ଛୁଆ ଜନ୍ମ କରିବୁ ତା ନିଷ୍ପତ୍ତି ମହିଳାମାନଙ୍କ ହାତରେ ନାହିଁ। ସୁତରାଂ ଯେତେବେଳେ ଆମେ ଛୁଆ ଜନ୍ମ କରିବା ନିଷ୍ପତ୍ତି ଆମ ହାତରେ ନାହିଁ, ଆମର ଯୋଉ ସାମାଜିକ ପରିସ୍ଥିତିରେ, ଆଉ ଆମେ ଯେତେବେଳେ ବି ଗୋଟାଏ ଯୋଉ କହିଲେ ଆପଣ ଯେ ଭାବି ଚିନ୍ତିକି ଗୋଟେ ବ୍ୟବସ୍ଥା ନେଇଛନ୍ତି, ମୁଁ କହୁଛି ଏଇ ଯୋଉ ଭାବି ଚିନ୍ତିକି ବ୍ୟବସ୍ଥା ଯଦି ନେଇଥାନ୍ତେ ତାହେଲେ ସେମାନେ ଆକ୍ଚୁଆଲି ନେବା ବେଳକୁ ଯଦି ସାମାଜିକ ଯୋଉ ବିଧି ବ୍ୟବସ୍ଥା ଅଛି, ଯୋଉ ସାମାଜିକ ପରିବେଶ ଅଛି, ତାକୁ ଯୋଉମାନେ ଏଇ କଥା ନେଇଛନ୍ତି ସେମାନେ ବିଚାରକୁ ଯଦି ଆଣିଥାନ୍ତେ ଏ କଥା ନେଇନଥାନ୍ତେ।
ଦେଶ ନାଇଁ, ମୁଁ ଏଠି ଗୋଟେ କଥା ପଚାରେ, ଦେଶର ସମ୍ପଦ ବିକାଶ ଦୃଷ୍ଟିରୁ ଆପଣ ଜାଣିଛନ୍ତି ଜନସଂଖ୍ୟା ଆମର ଗୋଟେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି, ତାକୁ ତ କେମିତି ହେଲେ କଣ୍ଟ୍ରୋଲ କରାଯିବ ନା?
ହଁ, ଜନସଂଖ୍ୟା କଣ୍ଟ୍ରୋଲ କରିବା ଦରକାର, ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ କେହି ବିରୋଧ କରୁନାହିଁ, କିନ୍ତୁ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନିଜେ ବାଟ ବତେଇଛନ୍ତି। ସେ କହିଛନ୍ତି ଯେ ଏଇ ସବୁ ନେଲେ ଯୋଉ ପପୁଲେସନ ପଲିସିରେ କୁହାହେଇଛି ଏଇ ପଦକ୍ଷେପ ନେଲେ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇ ପାରିବ। ଏବଂ ତା ପ୍ରକୃଷ୍ଟ ଉଦାହରଣ ହଉଛି କେରଳ। ଦେଖନ୍ତୁ, କେରଳରେ ଯୋଉ ଶିଶୁ ମୃତ୍ୟୁ ଜନସଂଖ୍ୟା ସେଠି ହଉଛି ପପୁଲେସନ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଏବଂ କାହିଁକିନା କେରଳରେ ଜନସଂଖ୍ୟା ଯୋଉ ଅଛି, ଯୋଉ ଶିଶୁ ମୃତ୍ୟୁ ହାର ସେଟା ହଉଛି 11 infant mortality rate ସେଟା ହଉଛି 11 ପ୍ରତି ହଜାରେ, ଯୋଉଟା ଚାଇନା ଠାରୁ ମଧ୍ୟ କମ।
Infant mortality,
ଏବଂ ସେଇଟା ହବାର ମୂଳ କାରଣ ହଉଛି ଯେ ସେଇଠି ଆପଣଙ୍କ ଦେଖିବେ ଯୋଉ ଡେଲି ୱେଜ୍, ସେଠି ଡେଲି ୱେଜ୍ ହଉଛି 240 ଟଙ୍କା। ଭାରତବର୍ଷ ସବୁଠୁ ଅଧିକ ନ୍ୟୁନତମ ମଜୁରୀ ହଉଛି କେରଳରେ। କେରଳ ଗୋଟେ ରାଜ୍ୟ ଯୋଉଠି ଆପଣଙ୍କର ଏଡୁକେସନ ଶିକ୍ଷା ହଉଛି 99% ଶିକ୍ଷିତ ଇଣ୍ଡେକ୍ସରେ ସବୁଥିରେ କେରଳ ହାଇଏଷ୍ଟ ଅଛି, ଏବଂ ସେଇଟା ଅଛି ବୋଲିକି କେରଳରେ ଆପଣଙ୍କର ଯୋଉ ଶିଶୁ ମୃତ୍ୟୁ ହାର ମଧ୍ୟ କମ।
ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ
ସୁତରାଂ ଯଦି କେରଳ ଏଇଟା କରିପାରିଲା, ତେଣୁ ସେଇ ସିଷ୍ଟମ ସବୁ ଜାଗାରେ କରି ଦେଖନ୍ତୁ ଲୋକେ ସଚେତନ ହେଲେ। ଆଜି ଆମେ ଦେଖୁଛେ ଯୋଉମାନେ ପାଠ ପଢିଛନ୍ତି, ଯୋଉମାନଙ୍କ ପାଖରେ ପଇସା ଅଛି, ସେମାନେ ଯୋଉମାନଙ୍କ ପାଖରେ ଜାଣିବା ପାଇଁ ମାଧ୍ୟମ ଅଛି, ଯୋଉମାନେ ଜାଣିପାରୁଛନ୍ତି କେମିତି ଆମେ ଶିଶୁ ଆମେ କଣ୍ଟ୍ରୋଲ କରିବୁ ପପୁଲେସନ, ସେମାନେ ତାଙ୍କର କରୁଛନ୍ତି। ଏବଂ ସେମାନେ କରୁଛନ୍ତି ବୋଲିକି ଆମର ଖୋର୍ଦ୍ଧାରେ, ଅନୁଗୁଳରେ ଯୋଉଠି ପଇସା ଅଧିକା, ଯୋଉଠି ହାୟର କାଷ୍ଟ ଲୋକ ଅଧିକା, ଯୋଉଠି ଶିକ୍ଷିତ ଅଧିକା, ସେମାନଙ୍କର ପାଖରେ ଗୋଟେ ଛୁଆ, ସେମାନେ ଆଉ ଦିଟା ଛୁଆ ବି କରୁନାହାନ୍ତି, ଗୋଟେ ପୁଅ ଜନ୍ମ କରୁଛନ୍ତି।
ତାମାନେ ନିଜେ ସେମାନେ ସଚେତନ। ମୁଁ ବର୍ତ୍ତମାନ ସସ୍ମିତା ମ୍ୟାଡମକୁ ପଚାରିବି, ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ରାଜ୍ୟର ପ୍ରାୟ 1,87,000 ପଞ୍ଚାୟତ ରାଜ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ।
ସଚେତନ।
ସେଥିରୁ ଅଧା 50% ହେଉଛନ୍ତି ମହିଳା। ଏତେ ମହିଳା ତ ସୁଯୋଗ ପାଇଲେ, ଆଉ ଅସୁବିଧା କୋଉଠି ହେଲା ଯେ ଆପଣମାନେ କହୁଛନ୍ତି ଯେ ଆ ଦ୍ୱାରା ବହୁତ ମହିଳା ମାନେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାରୁ ଦୂରେଇ ଯାଉଛନ୍ତି ବୋଲି?
ନାଇଁ, ଏଇଟା ଆପଣ ଭୁଲ ବୁଝିଲେ। ଏଇଟା ଠିକ ଅଛି, ମାନେ ସ୍ଥାନଟା ସଂରକ୍ଷଣ ହେଇଛି, ତା ଦେହରେ ମହିଳାମାନେ ଇଲେକ୍ଟେଡ ହେଇକିରି ଆସୁଛନ୍ତି। କିନ୍ତୁ ଯଦି ଗୋଟେ ସ୍ତ୍ରୀ ଲୋକର ଦୁଇଟି ସନ୍ତାନରୁ ଅଧିକା ଅଛି, ତା ପାଖରେ ନେତୃତ୍ୱ ନବାର ଦବାର ଶକ୍ତି ଅଛି, କିନ୍ତୁ ସେଇ ସ୍ତ୍ରୀ ଲୋକଟି ଏଥିରୁ ବଞ୍ଚିତ ହେଲା। ତେଣୁ ଏଇଟା ଗୋଟେ ମୁଖ୍ୟ ପ୍ରତିବନ୍ଧକ ହେଲା ଯେ ନେତୃତ୍ୱ ନବାର ଦକ୍ଷତା ଥିବା ମହିଳାର ଯଦି ଦୁଇରୁ ଅଧିକ ସନ୍ତାନ ରହୁଛି, ତାହେଲେ ସେ ଇଲେକ୍ସନରେ ଭାଗ ନେଇପାରୁନି ବା ସେଇ ପୋଷ୍ଟକୁ ଆସିପାରୁନି। ତେଣୁ
କିନ୍ତୁ ତା ପର ଜେନେରେସନ ତ ପାଇବେ ନା,
ନାଇଁ, ଆପଣ ଯଦି କହୁଛନ୍ତି ଯେ ଟୁ ଚାଇଲ୍ଡ ନର୍ମଟା କେବଳ ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମରେ ଲାଗୁ, କାହିଁକି ଯୋଉମାନେ ଆସେମ୍ବଲି ଲଢୁଛନ୍ତି, ଯୋଉମାନେ ପାର୍ଲାମେଣ୍ଟ ଲଢୁଛନ୍ତି, କାହିଁକି ତାଙ୍କଠି ଲଗା ନ ହଉଛି? କାରଣ ଯଦି ଜନସଂଖ୍ୟା ନିୟନ୍ତ୍ରଣ କରିବାଟା ଗୋଟେ କଥା ଯେ ଏଇମାନଙ୍କୁ ଦେଖିକିରି ଅନ୍ୟମାନେ ସଜାଗ ହେବେ, ତାହେଲେ ଆମର ଉପର ସ୍ତରରେ ଲାଗୁ ହେବା କଥା
ୱାର୍ଡ ମେମ୍ବରଠୁ ଏମପି ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ।
ନ୍ୟାଚୁରାଲି।
ହଁ,
ତେଣୁ ଏଟା କେତେ ବଡ ଗୋଟେ ଭୁଲ କଥା, ଅସାମ୍ବିଧାନିକ କଥା ଆପଣ ଭାବନ୍ତୁ। ତେଣୁ ଏଇଠି କଥା ପଡିଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା କିଭଳି ମାନେ ଉପଯୁକ୍ତ ଲୋକ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆସିବେ ଏବଂ ମହିଳାମାନେ କିଭଳି ଭାବରେ ଦକ୍ଷତାର ସହ ପଞ୍ଚାୟତରାଜ ବ୍ୟବସ୍ଥାକୁ ଚଳେଇବେ। ତେଣୁ ଏଠି ଦକ୍ଷତା କୋଉଠୁ ଆସିଲା? ଯଦି ଆପଣ ଗୋଟେ କ୍ରାଇଟେରିଆ ରଖିଦେଲେ ଯେ ଦୁଇ ସନ୍ତାନ ଥିବା ଲୋକ ମାନେ ତାର ଯଦି ଅଧିକ ଥିବ ସେ ଲଢି ପାରିବନି। ଏବଂ ଆହୁରି ଗୋଟେ ବଡ ଦିଗ ହଉଛି, ଏଥିରେ ଯୋଉ ମହିଳାମାନେ ଜିତିକିରି ଆସୁଛନ୍ତି ତାଙ୍କୁ ବହୁତ ନିର୍ଯାତନା ସହିବାକୁ ପଡୁଛି। ଯଦି ପୁରୁଷ ଲୋକ ସରପଞ୍ଚ ହଉଛି, ତା ସ୍ତ୍ରୀର ତାର ଯଦି ତିନିଟା ଛୁଆ, ଦୁଇରୁ ଅଧିକ ସନ୍ତାନ, ତା ସ୍ତ୍ରୀକୁ ସେ ଡିଭୋର୍ସ ଦଉଛି, ତା ସ୍ତ୍ରୀକୁ ସେ ପରିତ୍ୟାଗ କରୁଛି, ଛୁଆମାନଙ୍କୁ ବି ସେ ଆକ୍ସେପ୍ଟ କରୁନି, ତୃତୀୟ ସନ୍ତାନକୁ ସେ ଅର୍ଫାନେଜରେ ଛାଡି ଦଉଛି ବା କୋଉ ବନ୍ଧୁବାନ୍ଧବକୁ ଦେଇ ଦଉଛି।
ଅର୍ଫାନେଜରେ ଛାଡ଼ି ଦଉଛନ୍ତି।
ତେଣୁ ଏଗୁଡାକର ମାନେ ଇଏଟା କିଏ ସହିଲା? ଗୋଟେ ମା ସହିଲା, ଗୋଟେ ସ୍ତ୍ରୀ ଲୋକ ସହିଲା। ତେଣୁ ସବୁଠୁ ଯଦି ଏଇ ଦୁଇ ସନ୍ତାନ ନୀତି ଦ୍ଵାରା କିଏ ମାନେ ନିର୍ଯାତିତ ହଉଥିବ, ସେ ହଉଛି ଗୋଟେ ନାରୀ ବା ମହିଳା। ତେଣୁ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ସାଧନ କୋଉଠି ହେଲା ଏଠି? ତେଣୁ ମୋର କହିବା କଥା ହେଲା ଯେ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ଯୋଗ୍ୟ ଲୋକ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆସନ୍ତୁ ଏବଂ ୟଙ୍ଗ ଲୋକ ଆସନ୍ତୁ। ତେଣୁ ଯୋଉମାନଙ୍କର ରିପ୍ରଡକ୍ଟିଭ ମାନେ ଟାଇମିଂଟା ଯୋଉ ରହୁଛି, ସେଇ ଟାଇମରେ ଆପଣ ଏଇ ସିଷ୍ଟମଟା ଲାଗୁ କରିବେ, ତାହେଲେ ସେମାନେ ଗୋଟେ ଅଯଥାରେ ବଞ୍ଚିତ ହେବେ।
ଏକ୍ଜାକ୍ଟଲି।
ଠିକ କଥା। ହଁ,
ଏଇଠି ମୁଁ ଆଉ ଗୋଟେ କଥା ଯୋଡ଼ିବାକୁ ଚାହୁଁଛି। ଆକ୍ଚୁଆଲି ଆମେ ଯୋଉ ଗବେଷଣା ମଧ୍ୟ କରିଛୁ, ସେଇଟା କେବଳ ପଞ୍ଚାୟତ ସ୍ତର ପାଇଁ କି ନାହିଁ। ଆମେ ଓଡ଼ିଶାରେ କଣ ଜନହିତକାରୀ ସ୍କିମ୍ ଯୋଜନା ଅଛି ଯୋଉଥିରେ ଦୁଇ ସନ୍ତାନର କଣ୍ଡିସନ ଅଛି ବୋଲି ଆମେ ତାକୁ ସମୀକ୍ଷା କରିଛୁ। ଏବଂ ସେଇ ସମୀକ୍ଷାର ଗୋଟେ ମେନ୍ ଅବଜେକ୍ଟିଭ ହଉଛି, ମାନେ କଣ୍ଡିସନାଲିଟି ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ବୋଲି ଯାହାକୁ ଆମେ କହୁଛେ, ଯେ କୌଣସି ସ୍କିମ୍ର ସେ ହିତାଧିକାରୀ ହେବାର ଯଦି ଯୋଗ୍ୟ, ଯଦି ସେ ଅମୁକା ଅମୁକା କଣ୍ଡିସନ ଫିଲ୍ଅପ୍ କରିବ। ଏବଂ ଓଡ଼ିଶାରେ ବର୍ତ୍ତମାନ ଯେତିକ ମେଟର୍ନିଟି ବେନିଫିଟ ସ୍କିମ୍ସ ଅଛି, ସେ ସବୁଥିରେ ଦୁଇଟି ସନ୍ତାନର କଟକଣା ଅଛି। ମମତା ଯୋଜନାରେ ଅଛି, ଆପଣଙ୍କର କନଷ୍ଟ୍ରକ୍ସନ ୱେଲଫେୟାର ବୋର୍ଡରେ ମେଟର୍ନିଟି ବେନିଫିଟରେ ଅଛି, ବିଡି ୱାର୍କର୍ସ ୱେଲଫେୟାର ବୋର୍ଡରେ ମଧ୍ୟ। ଏଇ ଗବେଷଣାରୁ ଏଇଆ ବାହାରିଛି। ତେଣୁ ଏଠି ଆମର ଗବେଷଣାରୁ ଯାହା ଆମେ ବାହାର କରୁଛୁ ହଉଛି ଯେ ମେଟର୍ନିଟି ବେନିଫିଟ ରିଲେଟେଡ ସ୍କିମ୍ସରେ ମଧ୍ୟ ଦୁଇ ସନ୍ତାନର କଟକଣା ରହୁଛି, ଯୋଉଥିରେ ତ ଡାଇରେକ୍ଟ ଇମ୍ପାକ୍ଟ ହେଲା ମହିଳା ଉପରେ। ପଞ୍ଚାୟତ ସ୍ତରରେ ଦୁଇ ସନ୍ତାନ ନୀତିରେ ମହିଳାକୁ ଡାଇରେକ୍ଟଲି ଇମ୍ପାକ୍ଟ ହୁଏ, ଇନଡାଇରେକ୍ଟ ଇମ୍ପାକ୍ଟ ହୁଏ।
ଅଯୋଗ୍ୟ ଘୋଷଣା କରାଯାଉଛି।
ଇନଡାଇରେକ୍ଟ ଇମ୍ପାକ୍ଟଟା ଯୋଉଟା ସସ୍ମିତା ମ୍ୟାଡମ କହିଲେ ଯେ ଜଣେ ପୁରୁଷ ସରପଞ୍ଚଙ୍କର ସ୍ତ୍ରୀ ଯଦି ତିନୋଟି ସନ୍ତାନ ଅଛି, ତାହେଲେ ସେ ସ୍ତ୍ରୀକୁ ସେଟା ଇନଡାଇରେକ୍ଟ ଇମ୍ପାକ୍ଟ। ଆଉ ଯଦି ମହିଳା ନିଜେ ନିର୍ବାଚିତ ହଉଛି, ତାର ଯଦି ଦୁଇଟି ସନ୍ତାନ ତିନୋଟି ସନ୍ତାନ ହଉଛି, ସେ ଡିସକ୍ୱାଲିଫାଏ ହଉଛି, ସେଟା ହେଲା ଡାଇରେକ୍ଟ ଇମ୍ପାକ୍ଟ। କିନ୍ତୁ ମେଟର୍ନିଟି ବେନିଫିଟ ସ୍କିମ୍ସରେ ସେଠି ଆଉ ଇନଡାଇରେକ୍ଟ ଇମ୍ପାକ୍ଟ କିଛି ନାହିଁ, ସେଟା ହେଲା ସିଧାସଳଖ ଡାଇରେକ୍ଟ ଇମ୍ପାକ୍ଟ। ଏବଂ ଏଇଥିରେ ଭାରତବର୍ଷରେ ଯୋଉ ଭିନ୍ନ ଭିନ୍ନ ରାଜ୍ୟମାନଙ୍କରେ ଯାହା ଯୋଜନା ବିଗତ ଦିନରେ ଥିଲା, ସବୁଗୁଡାକ ସମୀକ୍ଷା କରାହେଇକି ଯୋଉ ପର୍ପସ୍ ପାଇଁକି ଏଇ ଦୁଇ ସନ୍ତାନର ଯୋଉ ନୀତି ବା କଣ୍ଡିସନାଲ ବା ଏଲିଜିବିଲିଟି କ୍ରାଇଟେରିଆ ରଖା ହେଇଛି, ସେଇଟା ସମୀକ୍ଷା କରିବାର ସମୟ ଆସିଛି। ପଞ୍ଚାୟତ ସ୍ତରରେ ଏଇ ଗବେଷଣାରୁ ଆମେ ସେଇଟା ମଧ୍ୟ ଗୋଟେ ଉପସ୍ଥାପନା ଦଉଛୁ ଯେ ପଞ୍ଚାୟତ ସ୍ତରରେ 95 ଠାରୁ ବର୍ତ୍ତମାନ ହେଇଗଲାଣି 2015, ତାମାନେ 20 ବର୍ଷ ଭିତରେ ଯୋଉ ପର୍ପସ୍ ପାଇଁକି ଏଇ କଣ୍ଡିସନଟା ଇନସର୍ଟ କରାଯାଇଥିଲା, ସେଇ ପର୍ପସଟା ଆଚିଭ କରିଛି ନା ନାହିଁ, ସେଇଟା ମଧ୍ୟ ସରକାରକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି।
ଆପଣ କହିବା କଥା ଯେ କେବଳ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏଇଟା ଲୋକ ବଞ୍ଚିତ ବା ଅଯୋଗ୍ୟ ହଉନାହାନ୍ତି, ସରକାରଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମରେ ବି ବଞ୍ଚିତ ହଉଛନ୍ତି।
ୟେସ୍।
ମାନେ ଏଇଟା ଏଇ ବ୍ୟବସ୍ଥାଟା ସେଇଠି ମାନେ କାହିଁକି ରଖାଯାଇଛି?
ନା, ସେଇ କଥା ଯୋଉ ମାନେ ସେଇଟା ହଉଛି ମୁଁ କଥା କହୁଛି ଯେ ଅବଜେକ୍ଟିଭ, ଯେମିତି ଗୋଟେ ଯୋଜନାରେ ଅବଜେକ୍ଟିଭ ଲେଖା ହେଇଥାଏ ଯେ ଏଇ ଯୋଜନାର ଅବଜେକ୍ଟିଭ ହଉଛି ତାର ସ୍ୱାସ୍ଥ୍ୟଗତ ମାନେ ଉନ୍ନତ ହବ ବା ତାର ନ୍ୟୁଟ୍ରିସନ ବେଟର ହବ, ଏବଂ ଯୋଉଟା ମମତାରେ ମଧ୍ୟ ଗୋଟେ ଅଛି ଯେ ସେଇ ଯୋଉ ଗର୍ଭଧାରଣ ସମୟରେ ତାର ଯୋଉ ୱେଜ ଲସ୍ ହେବାର ଯୋଉ ସମ୍ଭାବନା ଅଛି, ସେଟା ମଧ୍ୟ ଯୋଜନାର ପଇସା ପାଇକି ସେଟା କମ୍ପେନସେଟେଡ ହବ। ପ୍ରତ୍ୟେକ ଜିନିଷର ଗୋଟେ ଅବଜେକ୍ଟିଭ ଥାଏ। ସେଇ ଅବଜେକ୍ଟିଭ ଯଦି ସେଇଆ ସତରେ, ତାହେଲେ ଦୁଇଟି ସନ୍ତାନ ପାଇଁକି ଯଦି କଣ୍ଡିସନଟା ଆପ୍ଲାଏ କଲା, ଏବଂ ଆମ ଷ୍ଟଡି କହୁଛି ଯେ ଯେତିକି ଆମେ ସର୍ଭେ, it is not a survey, it is a qualitative study, ତେଣୁ ଯେତିକି କ୍ୱାଲିଟେଟିଭଲି ଫିଲ୍ଡରୁ ଆସିଛି ଯେ ଲୋକମାନେ ଷ୍ଟିଲ୍ କାହିଁକି ତୃତୀୟ ସନ୍ତାନ ପାଇଁ ଯାଆନ୍ତି, ମମତା ଯୋଜନାରୁ ବଞ୍ଚିତ ହେବେ ବୋଲି ଜାଣିଛନ୍ତି, ହେଲେ ବି ତୃତୀୟ ସନ୍ତାନ ପାଇଁ କାହିଁକି ଯାଉଛନ୍ତି? ଆଣ୍ଡ ସବୁଠି ସବୁ ଆକ୍ରସ୍ ଦ ଷ୍ଟେଟ୍ ସବୁଠି ସ୍ତ୍ରୀ ଲୋକମାନେ କହିଛନ୍ତି ପାଞ୍ଚଟି କାରଣ ମୁଖ୍ୟତଃ ଯୋଉଥିପାଇଁ କି ସେମାନେ ତୃତୀୟ ସନ୍ତାନ ପାଇଁ ଯିବେ। ଗୋଟେ ହେଲା ପୁତ୍ର ଯଦି ନାହିଁ, ସେମାନେ ତୃତୀୟ ସନ୍ତାନ ପାଇଁ ନିଶ୍ଚୟ ଯିବେ, ସନ୍ ପ୍ରିଫରେନ୍ସ।
ସନ୍ ପ୍ରିଫରେନ୍ସ।
ଦ୍ୱିତୀୟ ହଉଛି ଚାଇଲ୍ଡ ମର୍ଟାଲିଟି ବା ଚାଇଲ୍ଡ ସର୍ଭାଇଭାଲ, କାହିଁକି ନା ସେଇଟା ତାଙ୍କର ସେଇଟା ଗୋଟେ ଆଶଙ୍କା, ମର୍ଟାଲିଟି ଅଛି, ତେଣୁ ସେଟା ଗୋଟେ ଆଶଙ୍କା ରହୁଛି, ତେଣୁ ସେମାନେ ଇଏ କରିବେ ନାହିଁ।
ହଁ, ଯେ ଆମର 5 ବର୍ଷ ଭିତରେ ବହୁତ ଛୁଆ ମରୁଛନ୍ତି।
ତୃତୀୟ କଥା ଯୋଉଟା ତାପସୀ ମ୍ୟାଡାମ କହିଲେ ଯେ ଯେତେ ହାତ ସେତିକି ଆୟ ବଢିବ। ଚତୁର୍ଥ ହଉଛି ଯେ ଫ୍ୟାମିଲି ପ୍ଲାନିଂ ର ଯୋଉ କନସେପ୍ଟ ଏବଂ ତାର ଯୋଉ ଆୱାରନେସ୍, ତାର ଯୋଉ ମାନେ proliferation in the ground is not reaching every woman. ପ୍ରତ୍ୟେକ ମହିଳା ଫ୍ୟାମିଲି ପ୍ଲାନିଂ ବିଷୟରେ ସଚେତନ ନୁହଁ, ଏବଂ ସଚେତନ not only ସଚେତନ ନୁହଁ, ସେ ସେଟାକୁ ଏତେ ଆକ୍ସେପ୍ଟ କରିବା ପାଇଁ କି ମଧ୍ୟ ତାର କୁଣ୍ଠା ରହୁଛି। ଏବଂ ଆଉ ଗୋଟେ କାରଣ ଯୋଉଟା ଆସିଛି ହଉଛି ଯେ ମାନେ ଏଇ ୟାର ମାନେ ୟା ଦ୍ୱାରା ସେମାନେ କଣ ବେନିଫିଟେଡ ହେବେ ଛୋଟ ସନ୍ତାନ ମାନେ। ଆଉ ଗୋଟେ ହଉଛି ଯେ ଛୋଟ ପରିବାର ମାନେ ସେ ସନ୍ତାନ ସଂଖ୍ୟା 2 ବୋଲିକି କୋଉଠି ସେମାନେ ତାଙ୍କ ମନୋବୃତ୍ତି ଆସୁନି। ମାନେ ଛୋଟ ପରିବାର ମାନେ 2ଟି ସନ୍ତାନ, 3ଟି ସନ୍ତାନ କାହିଁ ନୁହଁ? ଆମେ ଛୋଟର ଡେଫିନେସନ ମାନେ କଣ, କିଏ ସେଟା ଡିସାଇଡ କରେ?
ହଁ, କିଏ ସେଟା ଡିସାଇଡ କରିବ ମ୍ୟାଡାମ? କିନ୍ତୁ ଯେତେବେଳେ 1992ରୁ 2005 ଭିତରେ ଭାରତ ବର୍ଷରେ 11ଟି ରାଜ୍ୟ ପ୍ରଥମେ ଦୁଇ ସନ୍ତାନ ବ୍ୟବସ୍ଥା ଆରମ୍ଭ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 3ଟି ରାଜ୍ୟ ୱିଡ୍ର କରିଛନ୍ତି, ହଁ, ମଧ୍ୟପ୍ରଦେଶ, ଛତିଶଗଡ଼,
ପାଞ୍ଚଟି ରାଜ୍ୟ ୱିଡ୍ର କରିସାରିଲେ,
ଛଅଟା ରାଜ୍ୟ
ଛଅଟା ରାଜ୍ୟ, ପାଞ୍ଚଟା ଅଛି।
6ଟା ରାଜ୍ୟ ୱିଡ୍ର କରିଛନ୍ତି। ସେତେବେଳେ ସେମାନେ ତ ବହୁତ ଚିନ୍ତା କରିକି ଏ କଥା କରିଛନ୍ତି। ଆପଣ ଷ୍ଟଡିରେ ଆପଣ କହୁଛନ୍ତି ଯେ ମହିଳାଙ୍କ ସଂଖ୍ୟା କମୁଛି, ଫର୍ଟିଲିଟି ଉପରେ ତାର ପ୍ରଭାବ ପଡୁଛି। ତା ସାଙ୍ଗରେ ଆପଣ କହିଛନ୍ତି ଯେ ମାର୍କ ଡିକ୍ଲାଇନ୍ ଇନ୍ ଥାର୍ଡ, ମାନେ ଯୋଉ ତୃତୀୟ ସନ୍ତାନ, ସେଇଟା ବି କମୁଛି ବୋଲି ଆପଣ କହୁଛନ୍ତି
ନାଇଁ, ହଁ, ନାଇଁ, ଏଇଠି ହଉଛି ଯେ ପୁତ୍ର ସନ୍ତାନ ପାଇଁ କି ଯୋଉ ଇଚ୍ଛା, ସେଇଥିପାଇଁ କି ଦୁଇ ସନ୍ତାନ ଆପଣ କଟକଣା ବା ଏଲିଜିବିଲିଟି କ୍ରାଇଟେରିଆ ରଖିଲେ ମଧ୍ୟ ନିଶ୍ଚିତ ଭାବରେ ତୃତୀୟ ସନ୍ତାନ ପାଇଁ ଯିବେ।
ପ୍ରିଫରେନ୍ସ ଯୋଗୁଁ।
ଏବଂ ଆଉ ଗୋଟେ ଓଡ଼ିଶାର ଆଭରେଜ ଯୋଉଟା ଆମେ ଫର୍ଟିଲିଟି ରେଟ୍ ବୋଲି କହୁଛେ, ଯେ ଗୋଟେ ସ୍ତ୍ରୀ ଲୋକ ତାର ଜୀବନ କାଳ ଭିତରେ କେତୋଟି ଛୁଆ ରଖିବାର ଯୋଉ ଓଡ଼ିଶାର ଯୋଉ ଫର୍ଟିଲିଟି ରେଟ୍, ସେଇଟା ଯାହା ଆମର ଆଚିଭେବଲ ଟାର୍ଗେଟ ପାଖାପାଖି। ତେଣୁ ଆମର ରିଜନାଲ ଭେରିଏସନ କିନ୍ତୁ ବହୁତ। ଆମର ମାନେ ଦକ୍ଷିଣ ଜିଲ୍ଲା ମାନଙ୍କରେ fertility rate is very high, କାରଣ ସେମାନେ ଗୋଟେ ଅଲଗା ରକମର ସୋସିଓ ଇକୋନୋମିକ ସେଟଅପରେ ସେମାନେ ଅଛନ୍ତି, ତାଙ୍କର ଲାଇଭଲିହୁଡ ଅଲଗା। ଏପଟ ମାନେ ସପୋଜିଂ ଆପଣ ଯୋଉଟା ଶିକ୍ଷା ହାର ଯୋଉ ଜିଲ୍ଲା ମାନଙ୍କରେ ବେଶୀ, ଯୋଉଠି ପରିବାର ସେଠି ସଂଖ୍ୟା ବା ସନ୍ତାନ ସଂଖ୍ୟା କମ ହଉଥାଇପାରେ, ଫର୍ଟିଲିଟି ରେଟ୍ କମ ଅଛି। କିନ୍ତୁ ଓଭରଅଲ୍ ଯଦି ଦେଖିବେ ଫର୍ଟିଲିଟି ରେଟ୍ କମୁଛି ଓଡ଼ିଶାର, ତାମାନେ ହଉଛି ଯେ ସ୍ତ୍ରୀ ଲୋକମାନେ ସଜାଗ ହଉଛନ୍ତି। ରିଜନାଲ ଭେରିଏସନ କିନ୍ତୁ ଅଛି। କିନ୍ତୁ ଅପର ପକ୍ଷରେ ଆମର ଚାଇଲ୍ଡ ମର୍ଟାଲିଟି ବା ଇନଫାଣ୍ଟ ମର୍ଟାଲିଟି ବୋଲି ଆମେ କହୁଛୁ, ସେଟା ମଧ୍ୟ ବହୁତ
ଶିଶୁ ମୃତ୍ୟୁହାର।
ନ୍ୟାସନାଲ ସ୍ତର ଅଧିକା ବେଶୀ।
ବହୁତ ବେଶୀ।
ଆଚ୍ଛା,
ଏବଂ ଆଉ ଗୋଟେ ଥର୍ଡ କଥା ଯୋଉଟା କି ଆମେ ଆଲୋଚନାରେ ଆଣୁନାହେଁ ଏବଂ ଏଇ ଷ୍ଟଡିରେ ଆମେ ତା ବିଷୟରେ ବହୁତ ଜୋରରେ କହିଛୁ, ଏବାଉଟ ହଉଛି ଫ୍ୟାମିଲି ପ୍ଲାନିଂ ମେଜରର ଆୱାରନେସ୍ ଏବଂ ରିଚ୍। ଯଦି ଆମେ ଚାହୁଁଛେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମା ଜାଣୁ ଯେ ବା ଦୁଇଟି ସନ୍ତାନ ବା ଗୋଟିଏ ସନ୍ତାନ ବା ଛୋଟ ପରିବାରର ମାନେ ଆଡଭାଣ୍ଟେଜ, ତାହେଲେ ଆମକୁ ଏଇ ସବୁ ଜିନିଷ ମଧ୍ୟ ତା ପାଖରେ ପହଞ୍ଚେଇବାକୁ ପଡିବ।
ହଉ ମ୍ୟାଡ଼ାମ, ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆମର ଏଇ ଆଜିର ପ୍ରସଙ୍ଗର ଯୋଉ ଆଲୋଚନା, ଦୁଇ ସନ୍ତାନ ବ୍ୟବସ୍ଥା କେତେ ଦୂର ଯଥାର୍ଥ, ଜାରି ରହିବ। ବ୍ରେକ୍ ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ତାପସୀ ମ୍ୟାଡ଼ାମଙ୍କୁ ପଚାରିବି ଯେ ଏଇଟା ସାରା ଭାରତରେ ଏଇ ଯୋଉ ଆଇନକି ନେଇକିରି ଗୋଟେ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ତାର ଗତି କୁଆଡ଼େ?
ନା, ଏଇଟା ଫାଷ୍ଟ କଥା ଯେ ସାରା ଭାରତର ଆଇନ ନୁହେଁ। 95ରେ ଏଇଟା 11ଟା ରାଜ୍ୟରେ ଥିଲା, ବର୍ତ୍ତମାନ ଏଇଟା 5ଟା ରାଜ୍ୟରେ ଆସିଛି। ଏବଂ ଆପଣଙ୍କ ପାଇଁ ଏଇ ଯୋଉ ରାଜସ୍ଥାନ, ଏବେ ଯୋଉ ହରିୟାଣାରେ ଯୋଉ ନିର୍ବାଚନ ହବାକୁ ଯାଉଥିଲା, ପଞ୍ଚାୟତ ନିର୍ବାଚନ, ବର୍ତ୍ତମାନ ସେଇଠି ଏଇଟା ସହିତ ଏବଂ ସେମାନେ ଯୋଉ ଏଡୁକେସନାଲ ଯୋଉ ରଖିଥିଲେ ତାର ଯୋଉ ପ୍ରବନ୍ଧ, ସେଇଟାକୁ କ୍ରାଇଟେରିଆ ରଖିଥିଲେ, ବର୍ତ୍ତମାନ ତା ଉପରେ ସୁପ୍ରିମକୋର୍ଟର ହେଇକି ବର୍ତ୍ତମାନ ଷ୍ଟେ ଅଛି। ସୁତରାଂ ଏବଂ ରାଜସ୍ଥାନ ମଧ୍ୟ ବର୍ତ୍ତମାନ ସେଇ ଷ୍ଟେ, ତା ସେଇ ଷ୍ଟେ ଭିତରେ ଯୋଉ ସୁପ୍ରିମକୋର୍ଟର କେସ୍ ଅଛି, ସେଇ ଷ୍ଟେରେ ସେମାନେ ଅଛନ୍ତି। ସୁତରାଂ ଏବଂ ଆନ୍ଧ୍ରପ୍ରଦେଶରେ ମହିଳାମାନେ ଜୋରସୋର ଆନ୍ଦୋଳନ କରିଛନ୍ତି, ମହାରାଷ୍ଟ୍ର ମହିଳାମାନେ ମଧ୍ୟ ସେମାନେ ଉଠେଇଛନ୍ତି ବର୍ତ୍ତମାନ। କିନ୍ତୁ ଓଡ଼ିଶାରେ ଆମେ ବାରମ୍ବାର କହିଲା ପରେ ମଧ୍ୟ ସରକାର ଗୋଟେ ଯେମିତି ମାନେ ସେଟା ଶୁଣିବେ ନାହିଁ, ମାନେ କୌଣସି ଗୋଟେ ଯୁକ୍ତି ସପକ୍ଷରେ ହଉ ବିପକ୍ଷରେ ହଉ ଗୋଟେ ଆଲୋଚନା କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ କୌଣସି ନେତା ବା ସରକାରୀ ପ୍ରଶାସନ ସେମାନେ ରାଜି ନୁହନ୍ତି ଶୁଣିବା ପାଇଁ। ତ ମୋର କଥା ହଉଛି ଯେ ଆପଣ ବହୁ ଯୁକ୍ତି ପରେ ମଧ୍ୟ ଯୋଉମାନେ ମାନେ ୱାନ୍ ଚାଇଲ୍ଡ କଥା କହୁଛନ୍ତି, ଟୁ ଚାଇଲ୍ଡ ନର୍ମ କଥା କହୁଛନ୍ତି, କହିଲା ବେଳକୁ କହୁଛନ୍ତି ଚାଇନା ଉଦାହରଣ ଦଉଛନ୍ତି। ଦେଖନ୍ତୁ, ଚାଇନାରେ ସେମାନେ ଗୋଟେ କମ୍ପୋଜ, ତାଙ୍କର ଯୋଉ ସେମାନେ ଆଗକୁ ଦୂରଦର୍ଶିତା ଅଛି ତାଙ୍କର, ସେମାନେ ପ୍ଲାନ୍ଡ ଇକୋନୋମି ସେମାନେ ଯାଆନ୍ତି। ସେତେବେଳେ ସେମାନେ 30 ବର୍ଷ ତଳେ ସେମାନେ ଠିକ କରିଥିଲେ ତାଙ୍କର ୱାନ୍ ଚାଇଲ୍ଡ ହବ, ଏବଂ ଆଜି ୱାନ୍ ଚାଇଲ୍ଡ ପରେ ସେମାନେ ପୁଣି ଟୁ ଚାଇଲ୍ଡ କି ଗଲେଣି, କାହିଁକି ନା ତାଙ୍କର ଯୋଉ ସାମାଜିକ ଯୋଉ ସନ୍ତୁଳନ ସେଟା ଏତେ ବିଗିଡ଼ି ଗଲା। ମାନେ ଯେହେତୁ ଚାଇନାରେ ମଧ୍ୟ ସନ୍ ପ୍ରେଫରେନ୍ସ ଅଛି, ପୁଅମାନଙ୍କ ପାଇଁ ଯୋଉ ପ୍ରେଫରେନ୍ସ, ପୁଅ ଦରକାର, ସେଇ କଥା ରହିଛି, ଏବଂ ସେଇଥିପାଇଁ ସେମାନଙ୍କର ସେଇଠି ବି ଯୋଉ ପୁଅ ଝିଅର ଯୋଉ ରେସିଓ, ସେ ରେସିଓ ଏତେ କମେ, ତାରତମ୍ୟ ଯୋଉ ଅଛି ସେଟା ଏତେ କମିଗଲା ଏବଂ ଏଟା ସାମାଜିକ ବିଶୃଙ୍ଖଳା ସୃଷ୍ଟି ହଉଛି ସେଇଠି।
ତାରତମ୍ୟ।
ସେଇଥିପାଇଁ ପୁଣି ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ନା ଦୁଇ ସନ୍ତାନ ନୀତି ସେମାନେ କାର୍ଯ୍ୟକାରୀ କରିବେ।
କିନ୍ତୁ ଭାରତବର୍ଷରେ ଆପଣ ଯଦି ଦେଖିବେ ଏବଂ ଯେତେବେଳେ ଚାଇନା ସରକାର ଗଭର୍ଣ୍ଣମେଣ୍ଟ ଏଇ ନିଷ୍ପତ୍ତି ନେଲେ ସେମାନେ ୱାନ୍ ଚାଇଲ୍ଡ କରିବେ ବା ସେଇଥିପାଇଁ ସେମାନେ ତାଙ୍କର ସବୁ ରୋଡ ସେଇଥିପାଇଁ ସବୁ ନିଷ୍ପତ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ, ସବୁ ନେତା ହଉ, ତାଙ୍କର ମନ୍ତ୍ରୀ ହଉ, ତାଙ୍କର ପ୍ରଧାନମନ୍ତ୍ରୀ ଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ସେଇ ପଲିସିଟା କେମିତି ଇମ୍ପ୍ଲିମେଣ୍ଟ ହବ ତା ପାଇଁ ଲାଗିଲେ। କିନ୍ତୁ ଭାରତବର୍ଷରେ କଣ, ଭାରତବର୍ଷରେ କିଏ କହୁଛନ୍ତି ଯେତେବେଳେ ଦୁଇ ସନ୍ତାନ ନୀତି ହବା ଦରକାର, ସରକାରୀ ପଲିସି ତାର ବିରୋଧ କରୁଛି, କିନ୍ତୁ ସରକାରରେ ଥିବା ମନ୍ତ୍ରୀ ହୁଅନ୍ତୁ କି ଏମପି ମାନେ, ନିର୍ବାଚିତ ଏମପି, ସେମାନେ କହୁଛନ୍ତି ମହିଳାମାନେ 10ଟା ଛୁଆ ଜନ୍ମ କରିବା ଦରକାର। ତ ଆଚ୍ଛା, ଏଇଟା ବି ପୁଣି କନଫ୍ୟୁଜ କରିବନି କି? ଯୋଉ ମହିଳାକୁ ତମେ କହୁଛ 2ଟା ସନ୍ତାନ କର ଛୁଆ, ପୁଣି ସେଇ ମହିଳାକୁ ତମେ କହୁଛ 10ଟା ସନ୍ତାନ କର, ତ ଇଏ ତ କନଫ୍ୟୁଜ। ସୁତରାଂ ଯୋଉ ନୀତି ସେମାନେ ନେଇଛନ୍ତି, ଆକ୍ଚୁଆଲି ନୀତି ନେଲା ବେଳକୁ ସେମାନେ କୌଣସି କଥାକୁ ବିଚାରକୁ ନେଇନାହାନ୍ତି ଏବଂ ତାଙ୍କ ମନକୁ ଆସି ଦୁଇ ସନ୍ତାନ ନୀତି କରିବାକୁ ପଡିବ କରିଦେଇଛନ୍ତି। ତାର ଆକ୍ଚୁଆଲି ପରିସ୍ଥିତି କଣ, ତାର ଆଫ୍ଟର ଏଫେକ୍ଟ କଣ, ଏ କଥାକୁ ସେମାନେ ବିଚାର କରିନାହାନ୍ତି। ଏବଂ ବର୍ତ୍ତମାନ ଆମେ ଓଡ଼ିଶାରେ ହଉଛି ଯେ ଆମ ନିଷ୍ପତ୍ତି ନେବା ଦରକାର ସରକାର ତରଫରୁ ଯେ ଦୁଇ ସନ୍ତାନ ନୀତି ଏକଦମ କାର୍ଯ୍ୟକାରୀ କରିବା ଉଚିତ ନା। ଏବଂ ପ୍ରକୃତ ବିଶେଷ ଭାବେ ଓଡ଼ିଶାରେ ଯୋଉଠି 22% ହଉଛନ୍ତି ଆଦିବାସୀ ମହିଳା ଏବଂ ଆଦିବାସୀ ମାନଙ୍କର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ସ୍ୱତନ୍ତ୍ର ସଂସ୍କୃତି ରହିଛି। କିଛି ଆଦିବାସୀ ଅଛି, ଆମେ ଚାହୁଁଛୁ ସେମାନଙ୍କର ସଂଖ୍ୟା ବଢୁ, ସେମାନଙ୍କର ଜନସଂଖ୍ୟା ନିୟନ୍ତ୍ରଣ ସେମାନେ ନ କରନ୍ତୁ ବୋଲିକି ବହୁତ ଆଦିମ ଆଦିବାସୀ ମଧ୍ୟ ଓଡ଼ିଶାରେ ଅଛନ୍ତି। ଏବଂ 22% ହଉଛି ଆଦିବାସୀ, 16ରୁ ଅଧିକା ହଉଛନ୍ତି ଦଳିତ। ତ ଯେଉଁଠି ଆରାଉଣ୍ଡ ଯୋଉଠି ନା ଅଧିକାର ନୁହେଁ, ଏଇ ଯୋଉ 40% ଯୋଉ ଆମ ରହିଲେ ଜାତି, ଯୋଉ ଲୋକ ରହିଲେ, ସେମାନଙ୍କର ଚଳନି, ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତି, ସେମାନଙ୍କର ସାମାଜିକ ସ୍ଥିତି, ସେମାନଙ୍କର ଶିକ୍ଷାର ଯୋଉ ହାର ବା ମାନ, ଏ ସବୁ କଥା ହଉଛି ଯେ ସାଧାରଣ ମାନେ ଗୋଟେ ଅଲଗା, ସେମାନେ ଅନେକ ପଛରେ ପଡିଛନ୍ତି।
ମାନେ ତାଙ୍କ ଅଧିକାର ଉପରେ ଆମେ ହସ୍ତକ୍ଷେପ କରିବା ଉଚିତ ନୁହଁ। ହଁ,
ତ ଏମାନେ ଗୋଟେ 40 ଭାଗ ଲୋକ ଯାହାର ଯେତେବେଳେ ପଛରେ ପଡିଛନ୍ତି, ପ୍ରାନ୍ତିକ ହେଇକି ଅଛନ୍ତି, ଆପଣ ସେତେ ଏବଂ ଶିକ୍ଷାର ହାର କଣ, ଆମର ଖାଲି ନାଁ ଦସ୍ତଖତ କରି ପାରିଥିବା ମହିଳାମାନଙ୍କ ସଂଖ୍ୟା ହଉଛି 64 ଭାଗ 65 ଭାଗ। ସେଇଠି ଆପଣ କହିବେ ଯେ ଏଇ ଯୋଉ ଦୁଇ ସନ୍ତାନ ନୀତି କାର୍ଯ୍ୟକାରୀ କରାଯାଉ, ଏଇଟା ହଉଛି ଗୋଟେ ମାନେ ଆତ୍ମହତ୍ୟା କରିବା ସାଙ୍ଗରେ ସମାନ। ଏବଂ ଯାହା ରେଜଲ୍ଟ ହଉଛି ଦେଖନ୍ତୁ, ହରିୟାଣା, ପଞ୍ଜାବ ପରେ ଏବଂ ଓଡ଼ିଶାରେ ପୁଅ ଝିଅଙ୍କର
ମୁଁ ଏଇଠି ଖାଲି ଗୋଟେ ଜିନିଷ ଖାଲି ଆଡ୍ କରିବାକୁ ଚାହୁଁଥିଲି ଯେ ଦୁଇ ସନ୍ତାନ ନୀତି କହିଲା ବେଳକୁ we should also be clear that ଏଟା ଆମେ ଖାଲି ପଞ୍ଚାୟତ ସ୍ତର କଥା କହୁନୁ, ଯେକୌଣସି ଜନହିତକାରୀ ଯୋଜନା ମାନଙ୍କରେ ଏଇଭଳିଆ ଯଦି ଥିବ।
ହଁ ଯୋଜନା ମଧ୍ୟ
ଏବଂ ଏଇଥିରେ ମୁଁ ଖାଲି ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି ଯେ ବିଗତ ଦିନରେ ଯୋଉ ଓଡ଼ିଶାରେ ଯୋଉ ବାଳିକା ଏବଂ ମହିଳା ନୀତି ପ୍ରଣୟନ ହେଲା ଏବଂ ସେଇଥିରେ ମଧ୍ୟ ଏଇ ବିଷୟରେ ଉଲ୍ଲେଖ ହେଇଛି ଯେ ପଞ୍ଚାୟତ ରିଲେଟେଡ ଯେତିକ ଆଇନ ଅଛି ସେଗୁଡାକରେ ଯଦି ମହିଳା ବିରୋଧୀ କିଛି ପ୍ରୋଭିଜନ ଅଛି ତାର ସୁଟେବଲ ଆମେଣ୍ଡମେଣ୍ଟ କରାଯିବ।
ହୁଁ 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 ହୁଁ
ତେଣୁ ଏଟା ନୀତିରେ ମଧ୍ୟ ମାନେ ଗୋଟେ ସରକାରୀ ଡକ୍ୟୁମେଣ୍ଟରେ କିନ୍ତୁ କୋଉ ପ୍ରୋଭିଜନଟା ସ୍ପେସିଫିକାଲି ଲେଖା ହେଇନାହିଁ।
କରାଯାଇଛି।
ଦ୍ୱିତୀୟ କଥା ହଉଛି ଯୋଉ ମାନେ ଆଦିବାସୀ ପପୁଲେସନ କଥା କହିଲେ ତାପସୀ ମ୍ୟାଡାମ, ସେଇଥିପାଇଁ କି ବର୍ତ୍ତମାନ ମମତା ଯୋଜନାରେ ଯୋଉ ଦୁଇ ସନ୍ତାନ ନୀତିଟା ଥିଲା ସେଇଟା PVTG ମାନଙ୍କ ପାଇଁ କି ଆଉ ଲାଗୁ ହଉ
ହୁଁ
ନାହିଁ।
ନାହିଁ ଏଇ ଯୋଉ ଜାନୁଆରୀ 2015 ମସିହାରୁ।
ହୁଁ
ହଁ, ଯେଉଁ
ହୁଁ
ତେଣୁ କାହିଁକି ନା ଆଦିମ,
ଆଦିମ ଅଧିବାସୀ ମାନେ
ହୁଁ
କାହିଁକି ଏଇଠି ବି ଗୋଟେ କଥା ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଯେ ନୀତିଟା ଯୋଉ ସମୟରେ ପ୍ରଣୟନ ହେଇଥିଲା ତାର ହୁଏତ ଗୋଟେ କଣ୍ଟେକ୍ସଟ ଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ ସେ ନୀତି ପ୍ରଣୟନ ବା କୌଣସି ଯୋଜନା ପ୍ରଣୟନ ବେଳେ ଯୋଉ ସବୁ କଣ୍ଡିସନ ବା ଯାହା ସବୁ ରଖାହେଇଛି ତାର ଯଥାର୍ଥତା କଣ।
ହୁଁ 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 ହୁଁ
ଯଦି ଯଥାର୍ଥତା ନାହିଁ କିମ୍ବା ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି ତାହେଲେ ମାନେ ତାକୁ ସମୀକ୍ଷା କରିକି ପରବର୍ତ୍ତୀ ସମୟରେ ଯାହା ସୁଟେବଲ ଆମେଣ୍ଡମେଣ୍ଟ କରିବା କଥା କରିବା ଉଚିତ।
ହୁଁ
ତାର ସମୀକ୍ଷା କାହିଁକି ହଉନି?
ସେଇଥିପାଇଁ ତ ମୁଁ କହିଲି ଯୋଉ ପଞ୍ଚାୟତ ସ୍ତରରେ ଯୋଉଟା 20 ବର୍ଷ ହେଇଗଲାଣି, 20 ବର୍ଷରେ ହେଇକି ଯୋଉ ପର୍ପସ୍ ପାଇଁକି ସେଟା ହେଇଛି, ଆମେ ଷ୍ଟଡି ମାଧ୍ୟମରେ ଯେତିକି ପଲିସି ମେକର୍ସଙ୍କର ଇଣ୍ଟରଭ୍ୟୁ ନେଇଥିଲୁ ସମସ୍ତେ କହିଲେ ଯେ ସେଟା ଦିଟି କାରଣ ପାଇଁକି ସେ ସମୟରେ 92 93 ବେଳକୁ ସମ୍ବିଧାନର ସଂଶୋଧନ ପରେ ଯୋଉ ଆମେଣ୍ଡମେଣ୍ଟ ହେଲା ଓଡ଼ିଶା ପଞ୍ଚାୟତ, ଦିଟି କାରଣ ଯୋଗୁଁ ହେଇଥାଇପାରେ।
ହୁଁ
ଗୋଟେ ହେଲା ଯେ ଯୋଉଟା ଆପଣ କହିଲେ ଯେ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ କି ଏଟା ଗୋଟେ ହେଇପାରେ, ଏବଂ ତାପରେ ହଉଛି ଯେ ଏମାନେ ହେବେ ରୋଲ ମଡେଲ ତୃଣମୂଳ ସ୍ତରରେ, ଏମାନେ
ହୁଁ
ସମସ୍ତଙ୍କ ପାଇଁ ଉଦାହରଣ ହେବେ।
ଉଦାହରଣ ହେବେ, କାହିଁକି ନା ସେମାନେ ହଉଛନ୍ତି ତୃଣମୂଳର ନେତା ବା ନେତ୍ରୀ।
ହୁଁ
ତେଣୁ କିନ୍ତୁ 20 ବର୍ଷ ପରେ ଏଇ ଷ୍ଟଡି ଆମକୁ କହୁଛି ଯେ ପଞ୍ଚାୟତ ସ୍ତରରେ ଯୋଉମାନେ ନିର୍ବାଚିତ ହୁଅନ୍ତି ସେମାନେ ତାଙ୍କର ଯେତେବେଳକୁ ପପୁଲେସନଟା ଯୋଉ ତାଙ୍କୁ ଭୋଟ ଦିଏ ସେଇଟା ସନ୍ତାନ ଉପରେ ପର୍ଯ୍ୟବେସିତ ନୁହଁ ଯେ ସେ ଲୋକଙ୍କର 2ଟି ସନ୍ତାନ ଅଛି ନା 3ଟି ସନ୍ତାନ ଅଛି।
That is not dependent on that. ସେମାନେ ଚାହାନ୍ତି ଗୋଟେ ଏଭଳି ମଣିଷ, ସ୍ତ୍ରୀ ବା ପୁରୁଷ, ଯିଏ ତାଙ୍କ କଥା ଶୁଣିବ ଆଉ ଯାହାଙ୍କର ସହଯୋଗରେ କାମଟା ହବ, ଏଟସେଟ୍ରା, ତ ସାଥୀ ହେବ।
ତାଙ୍କର ନେତୃତ୍ୱ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରୁ,
କିନ୍ତୁ ସନ୍ତାନ, କାହିଁକି ନା ଏ ଷ୍ଟଡି ମଧ୍ୟ ଆମକୁ ରିଭିଲ୍ କଲା ଯେ ସେଟାକୁ ସନ୍ତାନ ଜନିତ ରୋଲ ମଡେଲ ଏମାନେ ନୁହନ୍ତି। ଯୋଉ ସ୍ତ୍ରୀ ଲୋକ, ଯୋଉ ପରିବାର ତୃତୀୟ ସନ୍ତାନ ପାଇଁ ଯିବା କଥା, ଯୋଉ ଯୋଉ କାରଣ ପାଇଁ ସେ ନିଶ୍ଚିତ ଭାବରେ ଯିବ। ଆପଣଙ୍କ ସରପଞ୍ଚଟାର ଦୁଇଟି ସନ୍ତାନ ଥିଲେ ମଧ୍ୟ ଯୋଉ ପରିବାର ତୃତୀୟ ସନ୍ତାନ ପାଇଁ ଚାହୁଁଛି ସେ ଯିବ। ଏବଂ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ବିଗତ ଦିନରେ ଯୋଉ ମମତା ଯୋଜନା ଯୋଉ ପରିବର୍ତ୍ତନ ହେଲା, ଯୋଉ ଆମେଣ୍ଡମେଣ୍ଟ ହେଲା, ଦୁଇ ସନ୍ତାନଟା ଉଚ୍ଛେଦ ହେଲା, କିନ୍ତୁ ଗୋଟେ ସ୍ପେଶାଲ ସବଗ୍ରୁପ ପାଇଁକି, କାହିଁକି ନା ଯୋଉଟା ତାପସୀ ମ୍ୟାଡାମ କହିଲେ ଯେ କାରଣ ତାଙ୍କର ପପୁଲେସନ ସଂଖ୍ୟା କମୁଛି, ତାଙ୍କର ସାମାଜିକ ପରିସ୍ଥିତି ଭିନ୍ନ, ତେଣୁ ସେଠି ଦୁଇ ସନ୍ତାନ ଯଦି ଆପଣ ଲାଗୁ କରିବେ ତାହେଲେ ଶହ ଶହ ଲୋକ ସେ ଏଇ ଯୋଉ ଜନହିତକାରୀ ମଙ୍ଗଳକାରୀ ଯୋଉ ଯୋଜନାରୁ ବାଦ ପାଇବେ।
ବଞ୍ଚିତ
ତେଣୁ ଏଇଟା ହଉଛି ଗୋଟେ, ତେଣୁ ଗୋଟେ ଗଭର୍ଣ୍ଣାନ୍ସର ଇସ୍ୟୁ ମଧ୍ୟ। ତ ଯୋଉ ଜିନିଷଟି ଲେଖା ହଉଛି, ଯୋଉ ଜିନିଷଟି ଇନସର୍ଟ ହଉଛି, ସେଟା ଆଇନ ହଉ କି ଯୋଜନା ହଉ, ସବୁ ଜିନିଷ ରିଭ୍ୟୁ ହେବା ଦରକାର।
ତାର ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ସମୟ ପରିସୀମା ଭିତରେ ତାର ରିଭ୍ୟୁ ହେବା ଦରକାର, ପ୍ରକୃତରେ ଏ ଆଇନ କେତେ ଦୂର ଲୋକଙ୍କୁ ସାହାଯ୍ୟ କରିଛି ବା ଦେଶର ସମୃଦ୍ଧିରେ ଇଏ ସାହାଯ୍ୟ କରିଛି ନା ନାହିଁ।
ନିଶ୍ଚିତ ଭାବେ ସାହାଯ୍ୟ କରିଥିବ ବା ହଁ,
ମୁଁ ସସ୍ମିତା ମ୍ୟାଡମଙ୍କୁ ପଚାରିବି ଯେ ଯୋଉ ମ୍ୟାଡମ ଯୋଉ କଥାଟା କହୁଛନ୍ତି ଯେ ଏଇ ଗୋଟେ 20 ବର୍ଷ ତଳେ ଗୋଟେ ଆଇନ ତିଆରି ହେଇଥିଲା, ତାର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିଛି ସେଇଟା ସମୀକ୍ଷା କରାଗଲା। ରାଜନୈତିକ ସ୍ତରରେ ଏ ଯୋଉ କଥାଟାକୁ କାହିଁକି ଆଲୋଚନା କରାଯାଉନି?
ଆଲୋଚନା ବିଗତ ଦିନରେ ବହୁତ ଥର ପଞ୍ଚାୟତ ସଂଗଠନ ମାନେ ଏଇ କଥାକୁ ପକେଇଛନ୍ତି, ସରକାରଙ୍କ ପାଖରେ ବହୁତ ଥର ଉପସ୍ଥାପନ କରାହେଇଛି। କିନ୍ତୁ ଦୁଃଖର କଥା ହେଉଛି ଯେ ସରକାର ଭାବୁଛନ୍ତି ଯେ ଏଇ ଆଇନଟା ମାନେ ଗୋଟେ ଏକଛତ୍ରବାଦ ଗୋଟେ ମାନସିକତାରେ ସେ ଠିକ ବୋଲି ଭାବିକିରି ଚଲେଇଛନ୍ତି, କାହାର କଥା ଶୁଣିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ମୁଁ ଏଠି ଏଇ ଯୋଉ ଦୁଇ ସନ୍ତାନ ନୀତିକୁ ମୁଁ ପୁରା ବିରୋଧ କରୁଛି, କାରଣ ଏଇଟା ଯୋଉଥିପାଇଁ ଫଳପ୍ରଦ ହବା କଥା ସେଇଟା ଗୋଟେ ଇମ୍ପୋଜିସନ ଭଳିଆ ମୁଁ ଭାବୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର ପପୁଲେସନ କଣ୍ଟ୍ରୋଲ କରିବାର ଅଛି ସରକାରଙ୍କର, ତାହେଲେ ଆପଣଙ୍କର ଲିଟରେସି ଲେଭେଲ ବଢ଼ିବା କଥା। ଲୋକମାନେ ଯଦି ଶିକ୍ଷିତ ହେବେ ସେମାନେ ତାର ଉପଯୋଗିତା ବୁଝିପାରିବେ। ସ୍ୱାସ୍ଥ୍ୟ ମାନେ ତାଙ୍କୁ ହେଲ୍ଥ ସର୍ଭିସ ମାନେ ସେଫ୍ ଫ୍ୟାମିଲି ପ୍ଲାନିଂ କଥା ବି ମାନେ ସେତିକି ସୁଯୋଗ ବି ନାହିଁ ଗାଁ ଗଣ୍ଡାରେ, ଉପାନ୍ତ ଅଞ୍ଚଳରେ ଗୋଟେ ସ୍ତ୍ରୀ ଲୋକ ଫ୍ୟାମିଲି ପ୍ଲାନିଂ ପାଇଁ ଯଦି ଯିବ ତାକୁ ସେଠି ସେଇ ସୁବିଧା ଠିକ ଭାବରେ ବ୍ୟବସ୍ଥା ନାହିଁ।
ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ, ମାନେ ମେଟର୍ନିଟି ବା ରିପ୍ରଡକ୍ଟିଭ ଇଏ।
ଏକ୍ଜାକ୍ଟଲି, ବାସ୍ ସେ ସେତିକି ସଚେତନ ବି ସେ ସ୍ତ୍ରୀ ଲୋକଟି ନାହିଁ ଯେ ଫ୍ୟାମିଲି ପ୍ଲାନିଂର କ'ଣ କ'ଣ ସବୁ ମେଥଡ୍ସ ଅଛି। ଆଚ୍ଛା, ତେଣୁ ଯଦି ସରକାର ଏକଥା କରିପାରୁନି, ତାଙ୍କର ସରକାରଙ୍କର କ'ଣ ମାନେ ଅଧିକାର ଅଛି ସେ ଇମ୍ପୋଜ କରିବେ? ତେଣୁ ମୁଁ ଏଇ ଦୁଇ ସନ୍ତାନ ନୀତିକୁ ପୁରା ବିରୋଧ କରୁଛି। ତେଣୁ ସେ ଏଇ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ତା ପୂର୍ବରୁ ଏ ଦୁଇ ସନ୍ତାନ ନୀତିକୁ ସେ ଉଚ୍ଛେଦ କରନ୍ତୁ।
ଆପଣ ଭାବୁଛନ୍ତି କି 2017 ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ବଡ ଇସ୍ୟୁ ହେଇକିରି ଠିଆ ହବ?
ହଁ, ବଡ଼ ଇସ୍ୟୁ ବିଗତ ଦିନରେ ବି କରାହେଇଥିଲା, କିନ୍ତୁ ସରକାର ଗୋଟେ ପ୍ରକାର ମାନେ ଗାଲୁଆମି, ମାନେ ଗୋଟେ ଆଖି ବନ୍ଦ କରିଦେଇଛନ୍ତି। ତେଣୁ ଏଇଟା ବହୁତ ଦୁଃଖର କଥା। ଏଇଟା ମାନେ ୟାର ଇମ୍ପାକ୍ଟ ତ ମହିଳାମାନଙ୍କ ଉପରେ ପଡୁଛି। ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ମହିଳାମାନଙ୍କର ନିଜର ମାନେ କେତୋଟି ସନ୍ତାନ ସେମାନେ କରିବେ ତାଙ୍କର ଅଧିକାର ନାହିଁ ଆମର ଯୋଉ ସାମାଜିକ ବ୍ୟବସ୍ଥା। ଏବଂ ଯୋଉମାନଙ୍କ ଭିତରେ ପୋଟେନ୍ସିଆଲିଟି ଅଛି, ଦକ୍ଷତା ଅଛି, ସେଇଭଳି ମହିଳାମାନେ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ଯୋଉ ଲୋକାଲ ଗଭର୍ଣ୍ଣାନ୍ସ ଭିତରେ ସେମାନଙ୍କୁ ଆସିବାକୁ ସୁଯୋଗ, ଏଥିରୁ ସେମାନେ ଡିଭାଇଡ ହେବେ। ତେଣୁ ଏସବୁ କଥାକୁ ଆଖି ଆଗରେ ରଖିକିରି ସରକାର ଏଇ ଆଇନକୁ ଏଇ ନିର୍ବାଚନ ପୂର୍ବରୁ ବାତିଲ କରିଦେବାର ଅଛି ଦୁଇ ସନ୍ତାନ ନୀତିକୁ। ଏବଂ ହଁ,
କିନ୍ତୁ ଆ ବିରୋଧରେ ଗୋଟେ ଯୁକ୍ତି ହଉଛି ଯେ ଯିଏ ତଳ ସ୍ତରରେ, ତୃଣମୂଳ ସ୍ତରରେ ଯିଏ ସରପଞ୍ଚ ହଉଛନ୍ତି ତାଙ୍କର ବୋହୂ ହବ, ତାଙ୍କ ପୁଅ ହବ, ତାଙ୍କ ପରିବାର ଲୋକ, ସେମାନଙ୍କୁ ଏ ଆଇନଟା ସୁହାଉନି କି?
ହୁଁ ହୁଁ ମାନେ ଏଇଟା ତ ମାନେ କାହାର ପୁଅ ହବ ବୋହୂ ହବ ସେ ଗୋଟେ ଡିଫରେଣ୍ଟ କଥା।
ଯିଏ ହବ ସିଏ ହିଁ ହଉଥିବ।
ସେ ଲୋକମାନଙ୍କର ମାନେ ଲୋକ ଡିସାଇଡ କରିବେ ତାଙ୍କର କିଏ ନେତା ହବ। ତେଣୁ ଏଥିରେ କାହାର ପୁଅ ବୋହୂ ସେଟା ଗୋଟେ ମାନେ ଡିଫରେଣ୍ଟ ଟାଇପର କଥା। କାରଣ ଆମେ ଯେତେବେଳେ ଗୋଟେ ଆଞ୍ଚଳିକ ଶାସନ ବ୍ୟବସ୍ଥା, ଗୋଟେ ପଞ୍ଚାୟତରେ 5 ଖଣ୍ଡ ଗାଁ ଅଛି, ସେଇ 5 ଖଣ୍ଡ ଗାଁର ଲୋକ ଡିସାଇଡ କରିବେ କାହାକୁ ସେମାନେ କରିବେ। ତେଣୁ ସେଥିରେ ଆମେ ଯଦି ସିଆଡ଼କୁ ଯିବା କାହାର ପୁଅ ବୋହୂ ହେଲା ସେଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ। କାରଣ ବିଗତ ଦିନରୁ ରହିଆସିଛି ପଞ୍ଚାୟତରେ ଯିଏ ଯେତେବେଳେ ଏଇ ବ୍ୟବସ୍ଥା ବି ନଥିଲା, ପଞ୍ଚାୟତରେ ଯିଏ ମୁଖିଆ ହଉଥିଲା ତାର ସେଭଳି ପ୍ରତିପତ୍ତି ଥିଲା, ପ୍ରଭାବ ପକେଇ ପାରୁଥିଲା, ତେଣୁ ସେଇଭଳି ଲୋକଟିଏ ହଉଥିଲା। ତେଣୁ ସେଇ ଯୋଉ ବ୍ୟବସ୍ଥାଟା ଧୀରେ ଧୀରେ ମାନେ କମୁଛି, କିନ୍ତୁ ଅଛି ବି। ତେଣୁ ଯେତେବେଳେ ସିଟ୍ ଗୁଡ଼ିକ ରିଜର୍ଭ ହେଇଗଲା ଦଳିତ ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ଏବଂ ସେଟା ରୋଟେସନ ବି ହଉଛି। ରୋଟେସନ ହେଲେ ଆପଣ ଯୋଉଟା କଥା କହୁଛନ୍ତି ସେଟା କ'ଣ ସଦାବେଳେ ସମ୍ଭବ ହବ? ଯଦି ଆଜି ଜଣେ ଲୋକ ସରପଞ୍ଚ ହେଇଛି, ଆସନ୍ତା ଥରକୁ ସେଟା ମନେକର ସ୍ତ୍ରୀ ଲୋକ ପାଇଁ ରିଜର୍ଭ ହେଲା, ତେଣୁ ସେ ଲୋକ ତ ହେଇପାରିବନି। ତା ବୋହୂ କଥା କହୁଛନ୍ତି, ତା ବୋହୂ ଭିତରେ ଯଦି ପୋଟେନ୍ସିଆଲିଟି ଅଛି ଏବଂ ଲୋକମାନେ ତାକୁ ପସନ୍ଦ କଲେ, ଯଦି ସେ ହେଇପାରିଲା, ସେଥିରେ ଆମେ କ'ଣ କରିପାରିବା?
ସେଇଟା ସତ। କିନ୍ତୁ ଆର ଯୋଉ ଆପଣ ଯୋଉ କଥାଟା ମ୍ୟାଡାମଙ୍କ ଷ୍ଟଡିରେ ଆସୁଛି, ତାପସୀ ମ୍ୟାଡାମ କହିପାରିବେ ଯେ ଆର ଯୋଉ ମହିଳାମାନଙ୍କର ସାଧାରଣ ସ୍ୱାସ୍ଥ୍ୟ, ମହିଳାମାନଙ୍କର ଯୋଉ ରିପ୍ରଡକ୍ଟିଭ ହେଲ୍ଥ ରାଇଟ୍ କଥା କୁହାହଉଛି, ତା ଉପରେ କେତେ ପ୍ରଭାବ ପଡୁଛି?
ମାନେ ଏଇଟା ଆକ୍ଚୁଆଲି ଏଇ ସମ୍ପର୍କରେ ତ ଷ୍ଟଡି ଯୋଉଟା ଅମୃତା ମ୍ୟାଡାମ କହିଲେ ଯେ ଆକ୍ଚୁଆଲି ଏଇଟା ଯୋଉ ଦୁଇ ସନ୍ତାନ ନୀତିଟା କି ପ୍ରଭାବ ଯୋଗୁ ଦୁଇ ସନ୍ତାନ ମାନେ ମୋର ପଞ୍ଚାୟତରେ ନିର୍ବାଚିତ ଠିଆ ହେବି ବୋଲିକି ମୁଁ ଦିଟା ପିଲା ଜନ୍ମ କରିବି, ଏଇଟା କି ଭାବୁନାହାନ୍ତି। ଆମେ ବାଛିଲା ବେଳକୁ କାହା ଦୁଇଟା ପିଲା ନାହିଁ ଦେଖିକି ତାକୁ ଠିଆ କରୁଛୁ ଏବଂ ତା not ମାନେ ସେଟା ବି ନାହିଁ।
ନାଇଁ, not necessary. ଷ୍ଟଡିରେ ବାହାରୁଛି ଯେ ସେଇଟା ଗୋଟେ କ୍ରାଇଟେରିଆ ନୁହଁ।
ଆମେ ତ ଏବେ ଆମେ ନିଜେ ଜାଣିବା କଥା ଜାଣିଛୁ ଯେ ଚାରିଟା ଛୁଆ ସ୍ତ୍ରୀ ଲୋକ ସେ ସରପଞ୍ଚ ହେଲା ପରେ ସେ ତା ଦିଟା ପିଲାଙ୍କୁ ନାହିଁ ବୋଲିକି କହିଦେଇଛି ଯେ ମୁଁ ଦିଟା ପିଲାର ମା, ମାନେ ତାକୁ କହିବାକୁ ପଡୁଛି ତା ପିଲା ନାହିଁ ବୋଲିକି, ମାନେ ଏମିତି ଗୋଟେ ଅବସ୍ଥା ସୃଷ୍ଟି ହଉଛି।
ଭଲ କାମ।
ସୁତରାଂ ପଞ୍ଚାୟତରେ ଦୁଇ ସନ୍ତାନ ନୀତିଟା ଆପଣଙ୍କର ଦୁଇ ସନ୍ତାନ ନୀତିକୁ ଦେଖିକି ତାର ଗୋଟେ ପ୍ରଭାବ ଅଲଗା ଉପରେ ପଡିବ କଥା ନାହିଁ। କିନ୍ତୁ ଦେଖନ୍ତୁ ଆମର ଗୋଟାଏ ପଟରେ ହଉଛି ମହିଳାମାନଙ୍କର ରିପ୍ରଡକ୍ଟିଭ ମାନେ ବଡି ଉପରେ ମହିଳାମାନଙ୍କର କୌଣସି ନିୟନ୍ତ୍ରଣ ବା ନାହିଁ, ସେ ନିଷ୍ପତ୍ତି ନେବାର ଅଧିକାର ନାହିଁ ଭାବରେ।
ପୁରୁଷ ପ୍ରଧାନ ସମାଜ।
କିନ୍ତୁ ଆର ପଟରେ ଦେଖନ୍ତୁ ଏଇ ଯେ ଫ୍ୟାମିଲି ପ୍ଲାନିଂ ଅପରେସନଟା, ଏବଂ ଏଇଟା ଗୋଟାଏ କଥା ମାନିବା ଦରକାର, ସରକାର ବିଚାର କରିବା ଦରକାର ଯେ ମହିଳାମାନେ କାହିଁକି ଅଧିକା ସଂଖ୍ୟାରେ ଯାଉଛନ୍ତି ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପାଇଁ। 100 ଭାଗରୁ 90 ଭାଗ 92 ଭାଗ ତ ଫ୍ୟାମିଲି ପ୍ଲାନିଂ ଅପରେସନ ମହିଳାମାନେ ହଉଛନ୍ତି। କାହିଁକି ନା ମହିଳାମାନେ ଜାଣିଛନ୍ତି ଯେ ଅଧିକା ଛୁଆ ଜନ୍ମ କଲେ ତାର ପ୍ରୋବ୍ଲେମଟା କଣ। ସୁତରାଂ ଯେତେବେଳେ ବି ସେମାନେ ଯାଉଛନ୍ତି ମହିଳାମାନେ ଏତେ ବହୁ ଜାଗାରେ ମହିଳାମାନେ ଯେ ସେମାନେ ଚାହୁଁଛନ୍ତି ଛୁଆ ଜନ୍ମ ନ କରିବା ପାଇଁ, କିନ୍ତୁ ପରିବାର ଚାପରେ ବି ସେମାନେ ଛୁଆ ଜନ୍ମ କରିବା ପାଇଁ ବାଧ୍ୟ ହଉଛନ୍ତି। ଦୁଇ ନମ୍ବର କଥା ହଉଛି ଆଭେଲେବିଲିଟି ନାହିଁ, ମାନେ କୋଉଠି ଗଲେ ମୋର ଫ୍ୟାମିଲି ଯୋଉ ଫ୍ୟାମିଲି ମୁଁ କଣ୍ଟ୍ରୋଲ କରିପାରିବି, ତାର ଯୋଉ ସୁବିଧା କଣଟା ମୁଁ ୟୁଜ କଲେ ମୋର ବଡି ପରମିଟ କରିବ, ଏ ଯୋଉ ସୁବିଧା ଆପଣ ଗାଁ ଗହଳି କୋଉ ଜାଗାରେ ଏଇ ସବୁ କଥା ନାହିଁ। ତୃତୀୟ କଥା ହଉଛି ଯେ ଏଇ ଯୋଉ ଫ୍ୟାମିଲି ପ୍ଲାନିଂ ଯୋଗୁ ଯୋଉ ଲୋକ ମହିଳାମାନେ ମରିବା ଏବଂ ଫ୍ୟାମିଲି ପ୍ଲାନିଂ ହେଇସାରିଲା ପରେ ତାର ଯୋଉ ଆଫ୍ଟର ଅପରେସନ ଯୋଉ ଯତ୍ନ ଯୋଉ କଥା, ଏଥିରେ ଯୋଉ ବାହାରୁଛି ଏ ମରିଗଲେ ତାର ଠିକ ହେଲା ଏବଂ ହେଲାନି, ଅପରେସନ ସକ୍ସେସଫୁଲ ହଉନି, ଏଇଟା ମଧ୍ୟ ଏକ ନେଗେଟିଭ ପ୍ରଭାବ ମଧ୍ୟ ପରିବାର ଲୋକଙ୍କ ଉପରେ ମଧ୍ୟ ପକଉଛି। ସୁତରାଂ ଆପଣ ମାନେ ମହିଳାମାନେ ତାଙ୍କର ବଡି ଉପରେ କଣ୍ଟ୍ରୋଲ ନାହିଁ, ତାଙ୍କର ଫ୍ୟାମିଲି ପ୍ଲାନିଂ କରିବେ କି ନାହିଁ ତା ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ, କିନ୍ତୁ ସେମାନେ ଡେସ୍ପରେଟଲି ଚାହୁଁଛନ୍ତି ଯେ ସେମାନେ ପରିବାରକୁ ଛୋଟ ରଖିବା ପାଇଁ। ଆପଣ ଏମତି ମାନେ ଯୋଉ ମହିଳାଙ୍କୁ ପଚାରିବେ ସେମାନେ କହିବେ ଯେ ମୋର ଅଧିକା ପିଲା ମୋର ଦରକାର ନାହିଁ।
ତାମାନେ ମହିଳାମାନେ ନିଜେ ସଚେତନ ଥିଲା ବେଳେ ଏ ଆଇନର କୌଣସି ଯଥାର୍ଥତା ନାହିଁ, ସେ କଥା ଆପଣ କହିବାକୁ ଚାହୁଁଛନ୍ତି।
ନାହିଁ। ହଁ, ଆଇନ ଯଥାର୍ଥତା ନାହିଁ।
ଏବଂ
ମୁଁ ବାରମ୍ବାର କହୁଛି, ସରକାର ନିଜେ ଯୋଉ କଥା କହିଛନ୍ତି, ସରକାର ପପୁଲେସନ ପଲିସିରେ ଯୋଉ କଥା କହିଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ, ଜଣେ ମୂଳ କଥା ହେଲା ଗୋଟାଏ ପିଲା ଜନ୍ମ ହେଲା ପରେ ସେ ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ ଯୋଉ ଯୋଉ କଥାର ଆବଶ୍ୟକତା ରହିଛି, ସରକାର ଆଗେ ସେଇ କଥା ଗୁଡ଼ିକ ଗ୍ୟାରେଣ୍ଟି କରୁ। ସେଇ କଥାକୁ ଯଦି ସରକାର ଗ୍ୟାରେଣ୍ଟେଡ କରିଦେବେ, ଯୋଗେଇ ଦେଇପାରିବେ, ତାହେଲେ ଏଇ ସବୁ କଥାର କିଛି ଆବଶ୍ୟକତା ନାହିଁ, ଆପେ ଆପେ ଜନ୍ମ ନିୟନ୍ତ୍ରଣ ହବ।
ଜନ୍ମ ନିୟନ୍ତ୍ରଣ
କିନ୍ତୁ ଅନ୍ୟ ପକ୍ଷରେ ସେଇ କଥାଟା କୁହାଯାଇପାରେ ଯେ ଏଇ ଆଇନଟା ଅଛି ବୋଲି ତ ଲୋକ ସଚେତନ ଅଛନ୍ତି ନା।
ଆଦୌ ନୁହେଁ। ଆପଣ ଏଇ ଆଇନରେ କୋଉ ମାନେ ଧରନ୍ତୁ ଆପଣ ଓଡ଼ିଶାରେ 65,000 ପଞ୍ଚାୟତ ଅଛି, ଏ 65,000 ପଞ୍ଚାୟତରେ ସରପଞ୍ଚ ଆମ ଓଡ଼ିଶାର ଲୋକ ସଂଖ୍ୟା 4 କୋଟି ହେଲାଣି। 4 କୋଟି ଲୋକମାନେ ମିନିମମ୍ ତ କୋଟିଏ ପରିବାର ଥିବ, 80 ଲକ୍ଷ ପରିବାର ଥିବ। 80 ଲକ୍ଷ ପରିବାରରେ ମାତ୍ର 65,000 ପରିବାର ଯୋଉମାନେ ଏଇ ବା ଲକ୍ଷେ ପରିବାର ଧରନ୍ତୁ, ଲକ୍ଷେ 2 ଲକ୍ଷ ପରିବାର ଯୋଉମାନେ ଏଇ ସିଷ୍ଟମ ଭିତରେ ରହିଛନ୍ତି। ଆଉ ଆପଣ ଯଦି ସରକାରୀ କର୍ମଚାରୀକି ଦେଖିବେ ଯୋଉମାନେ କିଛି ଇନକ୍ରିମେଣ୍ଟ ପାଉଛନ୍ତି, ଗୋଟାଏ ଇନକ୍ରିମେଣ୍ଟ ତାଙ୍କର ଯୋଉ ଅଛି ସରକାରୀ କର୍ମଚାରୀ, ସେମାନେ କେତେ? ଓଡ଼ିଶାରେ ସରକାରୀ କର୍ମଚାରୀ ମାନଙ୍କ ସଂଖ୍ୟା କେତେ? ସାରା ଭାରତବର୍ଷ ହଉଛି କୋଟିଏ ସରକାରୀ, ମାନେ କେନ୍ଦ୍ର ସରକାର ରାଜ୍ୟ ସରକାର କର୍ମଚାରୀ ମିଶିକି କୋଟିଏ 40 ଲକ୍ଷ ହଉଛି ଆମର ସରକାରୀ କର୍ମଚାରୀ, 120 କୋଟିର ଦେଶ। ସେଥିରେ ଏଇଟା କି ପ୍ରଭାବ ପଡିବ? କିନ୍ତୁ ଏଇ ନାଁରେ କଣ କରୁଛନ୍ତି, ଏଇ ଯୋଉ ଜନକଲ୍ୟାଣକାରୀ
ହଁ, ସେଇଟା ହଉଛି ସ୍କିମରେ ରହିବା।
ଯୋଉମାନଙ୍କ ପାଇଁ ସରକାର ସ୍କିମ୍ କରୁଛନ୍ତି, ସ୍କିମଟା ତ ଧନୀ ଲୋକଙ୍କ ପାଇଁ, ଇନକମ ଟ୍ୟାକ୍ସ ଦବା ବାଲାଙ୍କ ପାଇଁ ସ୍କିମ୍ କରୁନାହାନ୍ତି, ସରକାର କରୁଛନ୍ତି ଯୋଉମାନଙ୍କ ସ୍କିମର ଆବଶ୍ୟକତା ଅଛି,
ଗରିବ ଅବହେଳିତ।
ହଁ ହଁ
ଗରିବ ଲୋକଙ୍କ ପାଇଁ କରୁଛନ୍ତି। କିନ୍ତୁ ଏଇଟା ଯୋଗୁ ସେମାନେ ହିଁ ବଞ୍ଚିତ ହଉଛନ୍ତି, ସେଇଟା ହଉଛି ମୂଳ କଥା।
ନା, ସେଇଟା ହଉଛି ମୁଁ କହିବା। ତେଣୁ ଗୋଟେ ତ ପଞ୍ଚାୟତରେ ଯୋଉ ନୀତି ହଉଛି, ଯୋଉମାନେ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଯୋଉମାନେ ଇଲେକ୍ସନ ଲଢିବେ,
ହଁ।
ଲଢିବେ
ସେଇଟା ଯେମିତି କହିଲେ ଇନ ଟର୍ମସ ଅଫ ହୁଏତ ସେଟା ବହୁତ କମ, କିନ୍ତୁ ଯୋଉ ସ୍କିମରେ ଯୋଉ ଦୁଇ ସନ୍ତାନ
ହୁଁ
ହଁ, ନୀତି ଯାଉଛି।
ନୀତିଟା ରହୁଛି, ସେଇଟା ଆକ୍ଚୁଆଲି ତାର ଯୋଉ ମାନେ ପରିସରଭୁକ୍ତ ନ ହେଲା ଭଳିଆ ବହୁତ ମହିଳା ରହୁଛନ୍ତି, ଯୋଉମାନେ ପ୍ରଥମ ଦିଟା ସନ୍ତାନ ପାଇଁ କି ରହିଛନ୍ତି ଏବଂ ତୃତୀୟ ସନ୍ତାନ ପାଇଁ ଏଇ କୌଣସି ଜନହିତକାରୀ ସ୍କିମରେ ସେମାନେ ମାନେ ଅନ୍ତର୍ଭୁକ୍ତ ହେଇପାରିବେ।
ଅନ୍ତର୍ଭୁକ୍ତ ହେଇପାରିବେନି।
କିନ୍ତୁ ଗୋଟେ ଫେଜ୍ ପରେ ତ, ଗୋଟେ ଫେଜ୍ ପରେ ଏଇ ବ୍ୟବସ୍ଥା ଭିତରେ ଆଡଜଷ୍ଟ ହେଇସାରିଲା ପରେ
ସେଇଟା ଫେଜ୍ ପରେ ଯେ କେବଳ ଏଇ କାରଣ ଯୋଗୁଁ ଯେ ଛୋଟ ପରିବାର ହେଲା ବୋଲି ଆମେ କହିପାରିବାନି। ଯେପର୍ଯ୍ୟନ୍ତ ଶିକ୍ଷାର ମାନ ନ ବଢିଛି, ଲାଇଭଲିହୁଡର ମାନ ନ ବଢିଛି, ଆୟ ନ ବଢିଛି ଏବଂ ହଉଛି ଯେ ସ୍ୱାସ୍ଥ୍ୟ ସେବାର, ତେଣୁ ଦେର ଆର୍ ମଲ୍ଟିପଲ ଇନପୁଟ୍ସ। ତେଣୁ ଏଇ କଣ୍ଡିସନାଲିଟି ଯୋଗୁଁ ଯେ ଆମେ ଗୋଟେ ଜିନିଷଟା ଆଚିଭ କରିଦେବା, ସେଇଟା ବିଲକୁଲ ମାନେ ଇଟ୍ କ୍ୟାନଟ୍ ବି ଏଷ୍ଟାବ୍ଲିଶଡ। ମାନେ ଅନ୍ୟାନ୍ୟ କାରଣ, ଅନ୍ୟାନ୍ୟ ଇନପୁଟ, ଯୋଉ ସାମାଜିକ ଇନପୁଟ ଯେପର୍ଯ୍ୟନ୍ତ ସଠିକ ଭାବରେ ଠିକ ସମୟରେ ଉପଯୁକ୍ତ ଲୋକଙ୍କୁ ଯେପର୍ଯ୍ୟନ୍ତ ସେଇଗୁଡାକ ବି ଆମେ ନ ଦିଆ ହେଇପାରୁଛି, କେବଳ ଯେ ଏଇ ନିୟମଟା ରହିଲେ ଯେ ଗୋଟେ ପପୁଲେସନ ଷ୍ଟାବିଲାଇଜେସନ ହେଇଯିବ, ସେଇଟା ନୁହଁ।
ନା, ହଉନି ତ।
ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି,
ଏଇ ଯୋଉ ସେକ୍ସ ରେସିଓ ଯୋଉ ରେଟରେ କମୁଛି ଓଡ଼ିଶାରେ।
ହଁ, ଆଉ ଗୋଟେ ହଉଛି ଯେ ଓଡ଼ିଶାର ବା ଭାରତବର୍ଷର ବର୍ତ୍ତମାନର ପପୁଲେସନ ହଉଛି ଆମେ ଯୋଉ କହୁଛେ ଡେମୋଗ୍ରାଫିକ ବଲ୍ଜ, ମାନେ ଯେ ବର୍ତ୍ତମାନର ଭାରତବର୍ଷର ପପୁଲେସନଟା ହଉଛନ୍ତି ୟଙ୍ଗ ପପୁଲେସନ। ୟଙ୍ଗ ପପୁଲେସନ ମାନେ ହଉଛନ୍ତି ସେମାନେ ହେଲେ ରିପ୍ରଡକ୍ଟିଭଲି ଆକ୍ଟିଭ ପପୁଲେସନ।
65%। ହଁ
ୟଙ୍ଗ ମାନେ ଦେ ଆର୍ ରିପ୍ରଡକ୍ଟିଭଲି ଆକ୍ଟିଭ।
ହଁ,
ଏବେ ନହେଲେ ନେକ୍ସଟ 15 ବର୍ଷ ପାଇଁ କି they will be reproductively active. ତେଣୁ ସେଇ ଆକ୍ଟିଭ ପପୁଲେସନ ପାଇଁ କି ଜନସଚେତନ, family planning measure, health measure, ensuring child mortality reduction ଏବଂ ଶିକ୍ଷା ଏବଂ ଅନ୍ୟାନ୍ୟ ଯୋଉ ଇନପୁଟ, ତାକୁ ଯଦି ଇକ୍ୱାଲ ମାତ୍ରାରେ ସଠିକ ଭାବରେ ଯଦି ଦିଆ ହେଇପାରିବ, ତାହେଲେ ଅଟୋମେଟିକାଲି ପରବର୍ତ୍ତୀ ସମୟରେ ପପୁଲେସନ ଷ୍ଟାବିଲାଇଜେସନ ହବ।
ଆପଣଙ୍କର ଷ୍ଟଡିର ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ କଣ, ଯୋଉ ଦୃଢ ଯୁକ୍ତି କଣ ଯେ ଏଇଟା ଉଠିଯିବା ଦରକାର,
ଉଠିଯିବାର ଦୃଢ ଯୁକ୍ତି ହଉଛି ପ୍ରଥମ ଅନ୍ ପ୍ରିନ୍ସିପଲ୍ସ ଏଇଟା ହଉଛି ଯେ ଏଇଟା ହଉଛି ଗୋଟେ ଏକ୍ସକ୍ଲୁଜନାରୀ ପ୍ରିନ୍ସିପଲ ଉପରେ ଆଧାରିତ, ଯେ ଯୋଉମାନେ ଏଇ କଣ୍ଡିସନ ଫୁଲଫିଲ ନ କରିପାରିବେ ସେମାନେ ସାମିଲ ହେଇପାରିବେ ନାହିଁ,
ବଞ୍ଚିତ ବିକାଶ ପ୍ରକ୍ରିୟାରୁ ବଞ୍ଚିତ ହଉଛୁ
ବଞ୍ଚିତ ହେବେ। ତେଣୁ କୋଉମାନେ ବିକାଶ ଏଇ ଯୋଉ ଯୋଜନାଟା କରାହେଇ, ହଁ, ଯୋଜନାଟା କରାହେଇଛି ସେମାନଙ୍କ ପାଇଁ, ପୁଣି ତା ଭିତରେ ଗୋଟେ ସବକ୍ଲଜ ଭଳିଆ ରହିଯାଇକି ପୁଣି ସେଠରୁ ସେମାନଙ୍କୁ ବଞ୍ଚିତ କରାଯାଉଛି।
ଯୋଜନାରୁ,
ତେଣୁ ଏଟା ହଉଛି କଣ୍ଟ୍ରାଡିକ୍ଟୋରୀ ପ୍ରିନ୍ସିପଲ୍ସ। ଏବଂ ଆଉ ଗୋଟେ ମୁଖ୍ୟ ଇଏ ହଉଛି ଡିନାଏଲ, ମାନେ ସେମାନଙ୍କୁ କୌଣସି ଜିନିଷ ମାନେ ଯୋଉ ଜନହିତକାରୀ ଜିନିଷ ତାଙ୍କୁ ଉପଲବ୍ଧ ହେବା କଥା ସେଇଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ଆଣ୍ଡ ଏଣ୍ଟାଇଟଲମେଣ୍ଟ ଏଇଥିପାଇଁ ଅଧିକାର ସବୁ, କାହିଁକି ନା ସେମାନେ ଗୋଟେ ସ୍ତରର ତୃଣମୂଳ ସ୍ତରରେ ମାନେ
ଅଧିକାର ସବୁ, ହଁ, ଯୋଉ ଯୋଜନାରେ ସେମାନେ ହିତାଧିକାରୀ ହେବା ପାଇଁ ଯୋଗ୍ୟ ସେମାନେ ବଞ୍ଚିତ ହଉଛନ୍ତି।
ଯୋଗ୍ୟ, ମାନେ ଯୋଗ୍ୟ ଅପ୍ ଟୁ ଏ ପଏଣ୍ଟ, ତାପରେ ପୁଣି ଅଯୋଗ୍ୟ।
ହଁ, ଅଯୋଗ୍ୟ।
ତେଣୁ ଅଯୋଗ୍ୟ କଣ ପାଇଁ ହଉଛନ୍ତି ସେଟା ବି ବହୁତ ଜାଣିବା ଦରକାର। ଅଯୋଗ୍ୟ ଏଇଥିପାଇଁ ହଉଛନ୍ତି କାହିଁକି ନା ସେମାନେ ତୃତୀୟ ସନ୍ତାନ ପାଇଁ ଯାଉଛନ୍ତି, ଆଣ୍ଡ ତୃତୀୟ ସନ୍ତାନଟା କଣ ପାଇଁ ଯାଉଛନ୍ତି ସେଟା ମଧ୍ୟ ଜାଣିବା ଦରକାର ଏଇ ଷ୍ଟଡିରେ।
ଆପଣ ଯୋଉଟା କହୁଛନ୍ତି, ଯୋଉ ପ୍ରକୃତ ଯାହା ପାଇଁ ଉଦ୍ଦିଷ୍ଟ ଏଇ ଯୋଜନା ସବୁ ଗରିବ ଲୋକଙ୍କ ପାଇଁ, ସେମାନେ କଣ ପ୍ରକୃତରେ ବଞ୍ଚିତ ହଉଛନ୍ତି ନା ସମାଜର ଉଚ୍ଚ ବର୍ଗର ଲୋକମାନେ?
ନା ନା ନା, ଏ ଦେଖ, ମୁଁ ଯୋଉ ଯୋଜନା ଯେତକ କହିଲି, ଯେତେକ ଆମର ଓଡ଼ିଶାରେ ଯେତିକି, ଯେହେତୁ ଷ୍ଟଡିଟା ଓଡ଼ିଶାରେ ହେଇଛି, ଯେତେକ ଯୋଜନା ହେଇଛି, ଯେମିତି ବିଡି ୱାର୍କର, କନଷ୍ଟ୍ରକ୍ସନ ୱାର୍କର, ମମତା ଯୋଜନାରେ ତ ତାର ନିୟମ ଜାଣିଛନ୍ତି, ସରକାରୀ ଅଫିସର ବା ନିଜେ ସରକାରୀ ଅଫିସର ବା ହେଲେ ସେଟା ଆପଣ ତାର ଅଯୋଗ୍ୟ।
ହଁ, ଅଯୋଗ୍ୟ। ହଁ,
ତେଣୁ ଯୋଉମାନେ ପାଇବା କଥା ହଉଛନ୍ତି ସେମାନେ ସତରେ ପାଇବା କଥା, କନଷ୍ଟ୍ରକ୍ସନ ୱାର୍କର ହୁଅନ୍ତୁ, ବିଡି ୱାର୍କର ହୁଅନ୍ତୁ। ତେଣୁ ତାଙ୍କ ପାଇଁ ଯୋଜନାଟେ କରିକି ତା ଭିତରେ ଏଭଳି ଗୋଟେ କଣ୍ଡିସନ ରଖିବା ମାନେ ହଉଛି ଏକ୍ସକ୍ଲୁଜନ କରିବା ମାନେ।
ଏକ୍ସକ୍ଲୁଜନ କରିବା,
ଏବଂ ଆଉ ଗୋଟେ କଥା ହଉଛି ଯେ ଯୋଉ ସାମାଜିକ ପରିସ୍ଥିତିରେ ଯୋଉ କନ୍ୟାର ଯୋଉ ଭ୍ୟାଲ୍ୟୁ, ସେଇଟା ଯୋଉ ଯେପର୍ଯ୍ୟନ୍ତ ମଧ୍ୟ ସାମାଜିକ ସ୍ତରରେ ଓଡ଼ିଶାରେ ଭିତରେ କିଛି ଗୋଟେ ମାନେ ଗୋଟେ ମୁଭମେଣ୍ଟ ନ ହେଇଛି ବା ସଚେତନତାଟା ନ ବଢିଛି, ଖାଲି ସଚେତନତା ବୋଲି ନୁହଁ, ସଚେତନତା ବଢିବା ସଙ୍ଗେ ଯୋଉ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଜିନିଷ ଦରକାର ସେଟା ପର୍ଯ୍ୟନ୍ତ ନ ହେଇଛି ଯେପର୍ଯ୍ୟନ୍ତ, ପୁତ୍ର ସନ୍ତାନ ଚାହିଁବା କିଛି ଖରାପ କଥା ନୁହଁ, କିନ୍ତୁ not at the cost of
ସଚେତନତା ସ୍ତର ବଢିନି,
Of the girl child.
Others inclusion.
girl child ହଉଛି ମେଟର୍ନାଲ ହେଲ୍ଥ, ଜଣେ ଯଦି ମଲ୍ଟିପୁଲ ପ୍ରେଗନେନ୍ସି କରୁଛି, ମାନେ ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁତ୍ର ସନ୍ତାନ ପାଇଁ କି, ତେଣୁ ତାର ମେଟର୍ନାଲ ହେଲ୍ଥର ଯୋଉ ମାନେ ଅବଗତି ଘଟୁଛି, ତେଣୁ ଏଇ ଯୋଉ ଇସ୍ୟୁଜ ଗୁଡାକ ମଧ୍ୟ ସେଟା ବହୁତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆପଣ ତାକୁ ମାନେ ଡିଲିଙ୍କ କରିକି ଆପଣ କରିପାରିବେ ନାହିଁ।
କରିପାରିବେନି। ମୁଁ ସସ୍ମିତା ମ୍ୟାଡମକୁ ପଚାରିବି, ଆପଣ ତ ପଞ୍ଚାୟତ ସ୍ତରର ମହିଳା ପ୍ରତିନିଧି ମାନଙ୍କର ନେତୃତ୍ୱ ନେଉଛନ୍ତି, ତ ତୃଣମୂଳ ସ୍ତରରେ ଦେଖାଯାଉଛି ଯେଉଁମାନେ ପାରମ୍ପରିକ ଭାବରେ ଗ୍ରାମାଞ୍ଚଳରେ ଯାହାର ପ୍ରଭାବ ରହିଛି ସେ ହିଁ ପଞ୍ଚାୟତ ସ୍ତରରେ ପ୍ରତିନିଧି ବା ନେତୃତ୍ୱ ନେଉଛନ୍ତି, ଏବଂ ଏଇଟା ଉଠିଲେ ବି ନେତୃତ୍ୱ ନେବେ, ଏବେ ବି ନେତୃତ୍ୱ ନେଉଛନ୍ତି।
ଠିକ କଥା, ମାନେ ନେତୃତ୍ୱ ନେଉଛନ୍ତି ଯୋଉମାନଙ୍କର ପ୍ରଭାବ ଅଛି ସେମାନେ ତ ନେତୃତ୍ୱ ନେବେ ହିଁ। କିନ୍ତୁ ଏଇଠି କଥା ହଉଛି ଯେ ଏଇଠି ଦୁଇ ସନ୍ତାନ ନୀତି ଉଠିଲେ ସେମାନେ ନେତୃତ୍ୱ ନେଇପାରିବେ, ଆଉ ମାନେ ନ ଉଠିଲେ ନେଇପାରିବେନି ନା କଣ ଆପଣଙ୍କ କ୍ୱେଶ୍ଚିନ୍?
ମୁଁ ସେଇ କଥାଟା କହୁଛି, ଦୁଇ ସନ୍ତାନ ବ୍ୟବସ୍ଥା ଏବେ ଯୋଉ ଅଛି ତା ଦ୍ୱାରା ଗୁଡ଼ାଏ ଲୋକ ଅଯୋଗ୍ୟ ହଉଛନ୍ତି ଯାହାର ଦୁଇ ସନ୍ତାନରୁ ଅଧିକ ଅଛି।
ହୁଁ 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 ହଁ ହଁ ହଁ
କିନ୍ତୁ ଏଇଟା ଉଠିଗଲେ ବି ସମାଜରେ ଯୋଉମାନେ ତଳସ୍ତର ପ୍ରଭାବଶୀଳ ଲୋକ, ଯାହାର ସମାଜରେ ପ୍ରତିପତ୍ତି ଅଛି, ସେମାନେ ଅଧିକାଂଶ ଉପର ସ୍ତରକୁ ଆସିବେ, କ୍ଷମତାକୁ ଆସିବେ।
ହଁ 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 ନାଇଁ, ହଁ, ନାଇଁ, ଏଇଟା ଯଦି ଉଠିଯିବ ତାହେଲେ ଯୋଉମାନେ ଏଇ ମାନେ ଦୁଇରୁ ଅଧିକ ସନ୍ତାନ ଥିବା ଦ୍ୱାରା ଯୋଉମାନେ ଡିବାର୍ଡ ହେଇଥିଲେ ବିଗତ ଦିନରେ, ସେମାନଙ୍କୁ ସୁଯୋଗ ମିଳିବ।
ହଁ,
ସେମାନେ ନିଶ୍ଚିନ୍ତ ଭାବରେ ସୁଯୋଗ ପାଇବେ। ବିଗତ ଦିନରେ ସେମାନେ ସୁଯୋଗରୁ ବଞ୍ଚିତ ହେଇଥିଲେ, ତେଣୁ ଏଇ ନୀତି ଉଠିଗଲେ ସେମାନେ ସୁଯୋଗ ପାଇବେ। ଏଇଟା ମୋର ମାନେ ଦୃଢ଼ ବିଶ୍ୱାସ। ଏବଂ ଯୋଉଟା ମ୍ୟାଡାମ ବି କହୁଥିଲେ ଯେ ଦୁଇ ସନ୍ତାନ ନୀତି ଖାଲି ପଞ୍ଚାୟତରାଜ ବ୍ୟବସ୍ଥାରୁ ଉଠୁ ସେ କଥା ଆମର ଡିମାଣ୍ଡ ନୁହଁ। ଏଇ ଯେତେ ଜନମଙ୍ଗଳକାରୀ ଯୋଜନା ଅଛି ସେଇଟା ମଧ୍ୟ ଲାଗୁ, ମାନେ ସେଥିରେ ମଧ୍ୟ ଦୁଇ ସନ୍ତାନ ନୀତି ଲାଗୁ ହେବା କଥା ନୁହଁ।
ଏ ଅଧ୍ୟୟନ ଆଉ ଗୋଟେ କଥା ଆସିଛି ଯେ କେବଳ ତଳ ସ୍ତରରେ ୱାର୍ଡ ମେମ୍ବର ସରପଞ୍ଚ ମାନଙ୍କୁ ଅଯୋଗ୍ୟ ଘୋଷଣା କରାହେଇଛି ଯାହାର ଦୁଇଟିରୁ ଅଧିକ ସନ୍ତାନ ଅଛି, କିନ୍ତୁ ଜିଲ୍ଲା ପରିଷଦରେ ଏଇଟା ଲାଗୁ ହେଇନି ବା ସେଭଳିଆ କେସ୍ ନାହିଁ ଆମ ପାଖରେ।
ହଁ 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 ହୁଁ ଜିଲ୍ଲା ପରିଷଦରେ ନାଇଁ ନାଇଁ ନା, ଜିଲ୍ଲା ପରିଷଦରେ ଲାଗୁ ହେଇଛି, ମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଯାକରେ ଲାଗୁ ହେଇଛି, କିନ୍ତୁ
ଡେଟା ନାହିଁ, ଡେଟା ନାହିଁ। ନା, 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 ମାନେ
ଆଇନଗତ ଭାବେ ତ ଲାଗୁ ହେଇଛି, କିନ୍ତୁ ଆମ ପାଖରେ ଉଦାହରଣ ନାହିଁ ଯେ କହିବା ପାଇଁ।
ହଁ ଲାଗୁ ହେଇଛି, ହଁ ଡାଟା ନାହିଁ, ଉଦାହରଣ ନାହିଁ। କିନ୍ତୁ ଏଇଟା ବେଶୀ ଉଦାହରଣ କଣ ପାଇଁ ଅଛି ୱାର୍ଡ ମେମ୍ବର ଆଉ ମାନେ ପଞ୍ଚାୟତ ସ୍ତରରେ? କାରଣ ସେମାନଙ୍କର ସଂଖ୍ୟା ବହୁତ ଅଧିକ ଏବଂ ସେମାନେ ବେଶୀ ମାନେ ଲିଟରେସି, ମାନେ ଲିଟରେଟ୍ ନୁହନ୍ତି ଏବଂ ତାଙ୍କ ପାଖରେ ସେତିକି ଆୱାରନେସ୍ ନାହିଁ ଏବଂ ତାଙ୍କୁ ମାନେ ସେମାନେ ଗୋଟେ ଏମିତି ଗୋଟେ ମାନେ ବ୍ୟବସ୍ଥା ଭିତରେ ଅଛନ୍ତି ଯେ ସେମାନେ ନ ଜାଣିକିରି ଏଇ ବ୍ୟବସ୍ଥା ଭିତରକୁ ପଶିଯାଆନ୍ତି, ପରେ ତାଙ୍କୁ କମ୍ପ୍ଲେନ କରିକିରି ମାନେ ତାଙ୍କୁ ହଟେଇ ଦିଆଯାଏ ପଦରୁ। ଜିଲ୍ଲା ପରିଷଦରେ ବହୁତ କମ ଲୋକ ମାନେ ସେଥିରେ, ଏବଂ ସେମାନେ ଟିକେ କମ୍ପାରେଟିଭଲି ଆୱାର ଥାଆନ୍ତି, ଗୋଟେ ଦଳୀୟ ସିମ୍ବଲରେ ସେମାନେ ଲଢନ୍ତି। ତେଣୁ ଦଳ ଯାହାକୁ ଟିକେଟ ଦବ, କେବେ ହେଲେ ଏଇ ନିୟମଟାକୁ ଦଳ ତ ଜାଣିଛି ନା, ତେଣୁ ଯାହାକୁ ଟିକେଟ ଦବ ତାର ପୁରା ମାନେ ବାୟୋଡାଟା ସଂଗ୍ରହ କରିକି ଟିକେଟ ଦବ।
ଇତିହାସ
ତେଣୁ ସେଥିପାଇଁ ଜିଲ୍ଲା ପରିଷଦରେ ନଜିର, ହଁ ଜିଲ୍ଲା ପରିଷଦରେ ନଜିର ନାହିଁ।
ସେତେବେଳେ ମିନିମାଲ ବହୁତ କମ ଥାଏ।
କିନ୍ତୁ ଏଇ ଯୋଉ ୱାର୍ଡ ମେମ୍ବର ସରପଞ୍ଚ ବହୁତ ସଂଖ୍ୟାରେ, ତେଣୁ ସେଥିରେ ଏଇ ସବୁ ଜିନିଷ ଟିକେ ଅଧିକ ହଉଛି।
ମୁଁ ତପସ୍ୱୀ ମ୍ୟାଡ଼ାମକୁ ପଚାରିବି, ଦୁଇ ସନ୍ତାନ ବ୍ୟବସ୍ଥା ଆମର ଜନପ୍ରତିନିଧିମୂଳକ ଯୋଉ ଶାସନ ରାଜନୈତିକ ବ୍ୟବସ୍ଥା ମଧ୍ୟରେ କେତେ ଦୂର ଯଥାର୍ଥ ବା ଯଥାର୍ଥ ନାହିଁ? ଗୋଟେ ମିନିଟ।
ମାନେ ମୁଁ ତ ପ୍ରଥମେ ହିଁ କହିଲି ଯେ ଏଟା ଆମର ସମ୍ବିଧାନ ପରିପନ୍ଥୀ, ଆମର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଇଏ ଦୁର୍ବଳ କରୁଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ବିରୋଧୀ। ଏବଂ ଆମର ଯୋଉ କାଠାମୋ ଅଛି, ପରିକାଠାମୋ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, ସଂଘୀୟ ବ୍ୟବସ୍ଥା, ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ମଧ୍ୟ ଆଘାତ କରୁଛି ଗୋଟାଏ।
ସଂଘୀୟ ବ୍ୟବସ୍ଥା।
ସୁତରାଂ ଆପଣ ଏଇଟା একটা ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଏବଂ ମଣିଷ ଆମର ଭାରତୀୟ ନାଗରିକଙ୍କର ଯୋଉ ମୌଳିକ ଅଧିକାର, ଯୋଉ ଅଧିକାରକୁ ସେ ଖର୍ବ କରୁଛି ତାର ବିରୋଧୀ, ତାକୁ ଆମେ କେମିତି ଆକ୍ସେପ୍ଟ କରିବା?
ମ୍ୟାଡ଼ାମ, ଏ ଉପରେ ଆପଣ ଏଇ ଯୋଉ ଦୁଇ ସନ୍ତାନ ବ୍ୟବସ୍ଥା କେତେ ଦୂର ଯଥାର୍ଥ ବା ଯଥାର୍ଥ ନାହିଁ?
ଏଇଟା ତ ବିଲକୁଲ ଯଥାର୍ଥ ନାହିଁ। ଦୁଇ ସନ୍ତାନ ନୀତିକୁ ଖୁବ ଶୀଘ୍ର ହଟେଇ ଦେବାର ଅଛି ପଞ୍ଚାୟତରାଜ ବ୍ୟବସ୍ଥାକୁ, ଏବଂ ଯେତେ ଜନମଙ୍ଗଳକାରୀ ଯୋଜନା ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ହେଇଛି, ସେଥିରୁ ଏଇଟା ହଟିଯିବା ଦରକାର।
ମ୍ୟାଡ଼ାମ, ଦୁଇ ସନ୍ତାନ ବ୍ୟବସ୍ଥା ଉଠେଇ ଦେଲେ ରାଜ୍ୟର ଲାଭ କଣ ହେବ?
ନାଇଁ, ଦୁଇ ସନ୍ତାନ ଉଠେଇଦେଲେ ରାଜ୍ୟର ଏଇଆ ଲାଭ ହବ ଯେ ଅନ୍ୟାନ୍ୟ ଯୋଉ ଇନପୁଟ ମୁଁ କହିଲି, ସାମାଜିକ ଇନପୁଟ ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ସେଇଟା ପ୍ରକୃତରେ କାମ କରୁଛି ନା ନାଇଁ ତା ଉପରେ ବି ଚାପ ପଡ଼ିବ, କାରଣ ସେଟା ଡିମାଣ୍ଡ ବଢିବ, ଡିମାଣ୍ଡ ଫର ସର୍ଭିସେସ୍ ବଢିବ। ଶିକ୍ଷାଗତ ଯୋଗ୍ୟତା ବଢିଲେ ଡିମାଣ୍ଡ ଫର ସର୍ଭିସେସ୍ ବଢିବ। ତେଣୁ ଯୋଉ ପପୁଲେସନ ଷ୍ଟାବିଲାଇଜେସନକୁ ଯଦି ଆମେ ଆମର ଅବଜେକ୍ଟିଭ, ତାହେଲେ ସେଇଠି ସୁରୁଖୁରୁରେ ପହଞ୍ଚି ପାରିବେ।
ଆଜିର ପ୍ରସଙ୍ଗରେ ଆମେ ଦୀର୍ଘ ସମୟ ଧରି ଆଲୋଚନା କଲେ ଦୁଇ ସନ୍ତାନ ବ୍ୟବସ୍ଥା ଜନପ୍ରତିନିଧିମୂଳକ ଯୋଉ ଆମର ଶାସନ ରାଜନୈତିକ ବ୍ୟବସ୍ଥା ଅଛି ସେଇଠି କେତେ ଦୂର ଯଥାର୍ଥ। ଆଲୋଚନାର ଶେଷରେ ଆମେ ଏତିକି କହିପାରିବା ଯେ ଯେହେତୁ ଭାରତବର୍ଷର ସମସ୍ତ ରାଜ୍ୟରେ ଏଇଟା ମାନେ ଲାଗୁ କରାଯାଇନି, ଯେହେତୁ ଅଧିକାଂଶ ଲୋକ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଯୋଗ୍ୟ, ସେମାନେ ଏଇ ସିଷ୍ଟମ ଭିତରେ କୋଉଠି ନା କୋଉଠି ମାନେ ଯୋଗ୍ୟ ହେଇପାରୁନାହାନ୍ତି ବା ଅଯୋଗ୍ୟ ହେଇଯାଉଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ ବୋଲି ମାନେ ଆମର ଆଇନଗତ ଭାବେ କୁହାଯାଇପାରେ, ସାମ୍ବିଧାନିକ ଭାବେ କୁହାଯାଇପାରେ, କିନ୍ତୁ ସାଧାରଣ ମହିଳାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇଟା ଯଥାର୍ଥ ନାହିଁ ବୋଲି ଆମର ଯେଉଁମାନେ ପ୍ୟାନେଲରେ ଥିଲେ ସେଇ ମାନେ ମହିଳା ପ୍ରତିନିଧିମାନେ, ବରିଷ୍ଠ ଗବେଷକମାନେ ଏଇ କଥା କହୁଛନ୍ତି। ତେଣୁ ଆଜିର ଏଇ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କଲେ ଦୀର୍ଘ ସମୟ ଧରି, ଆମ ସାଙ୍ଗରେ ଥିଲେ ମ୍ୟାଡ଼ାମ ତାପସୀ ପ୍ରହରାଜ, ମ୍ୟାଡ଼ାମ ସସ୍ମିତା ବେହେରା, ମ୍ୟାଡ଼ାମ ଡକ୍ଟର ଅମୃତା ପଟେଲ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଜିର ପ୍ରସଙ୍ଗର ଏଇ ଯେଉଁ ଆଲୋଚନା ଆମେ ଏଇଠି ସମାପ୍ତ କରୁଛେ। ଆମେ ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।